ଜୟ ସଦ୍ଗୁରୁ। ହରି ଓମ୍, ହରି ଓମ୍। ପରମ ପୂଜ୍ୟ, ପରମାରାଧ୍ୟ, ପରମ କାରୁଣିକ ମଙ୍ଗଳମୟ ଗୁରୁ ପରମଙ୍କ ଶ୍ରୀ ଚରଣରେ ଶରଣ। କରୁଣାମୟୀ ଶକ୍ତି ସ୍ୱରୂପିଣୀ ବିଶ୍ୱଜନନୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟପାଦ ପଦ୍ମରେ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଏ ମହାନ ଗୁରୁଧାମ, ଦିବ୍ୟଧାମ, ଗୁରୁ ଉପାସନା ପୀଠରେ ଉପସ୍ଥିତ ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ସମସ୍ତ ଭଗବତ ପ୍ରେମୀ ଭାଇ ଭଉଣୀମାନେ, ଗୁରୁ ପ୍ରେମୀ ଗୁରୁନିଷ୍ଠ ମୋର ଆତ୍ମୀୟ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଦରର ଛୋଟ ଛୋଟ ପିଲାମାନେ, ପ୍ରକୃତ ପକ୍ଷେ ଆମମାନଙ୍କର ପରମ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁଠି କେବଳ ଅଜ୍ଞାନ ଅନ୍ଧକାର ବ୍ୟାପି ରହିଛି, ଅର୍ଥାତ୍ ପ୍ରକୃତ ସତ୍ୟ ଯିଏକି ସୃଷ୍ଟିର ସବୁ କିଛି ଦୃଶ୍ୟ ଦୃଶ୍ୟର ଆଧାର ଭାବରେ ରହିଛନ୍ତି, ସେ ଏକକ ସତ୍ୟ ଠାରୁ ବିଶେଷ କରି ମଣିଷ ସମାଜ ଆଜି ଦୂରେଇ ଯାଇଛି। ଆମମାନଙ୍କର ଅହୋଭାଗ୍ୟ, ପରମ ସୌଭାଗ୍ୟ, ସେଇ ସତ୍ୟ ବିଷୟ ସ୍ମରଣ କରି ନିଜ ଭିତରେ ସେ ସତ୍ୟକୁ ଅନୁଭବ କରିବା ପାଇଁ ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ ଆମେ ନିୟମିତ ତାଙ୍କରି ଶ୍ରୀଚରଣ ତଳେ ବସି ସେ ସତ୍ୟ ବିଷୟ ଶୁଣିବା, ମନନ ଚିନ୍ତନ କରିବା, ଆତ୍ମୀକରଣ କରିବା ଅପୂର୍ବ ସୁଯୋଗ ପ୍ରାପ୍ତ ହୋଇଛି। ଏହା କିଏ ଇଚ୍ଛା କଲେ ଏସବୁକୁ ପ୍ରାପ୍ତ କରିନଥାଏ, ଏହା ଭଗବତ କୃପାରୁ, ଗୁରୁ କୃପାରୁ ସମ୍ଭବ ହୋଇଥାଏ। ଆଉ ଆମେ ଜାଣିବା ଦରକାର, ଆମର ସେଇଭଳି ସୌଭାଗ୍ୟ ବା ଅନ୍ତର ସେଇଭଳି ଶୁଦ୍ଧ ପବିତ୍ର ହେଇଥିବାରୁ ଗୁରୁଙ୍କର ଆହ୍ଲାଦିନୀ ଶକ୍ତି ଦ୍ୱାରା, ଆକର୍ଷଣ ଶକ୍ତି ଦ୍ୱାରା ସେ ସତ୍ୟ ଯିଏକି ସଦା ସର୍ବଦା ସମସ୍ତଙ୍କୁ ଆକର୍ଷଣ କରି ଧାରଣ କରି ରଖିଛି, ସେଇ ଶକ୍ତି ଦ୍ୱାରା ତାଙ୍କ ପାଖକୁ, ତାଙ୍କ ହୃଦୟକୁ ଆମେ ସବୁ ନିୟମିତ ଆସିପାରୁଛେ। ଆଉ ଦିବ୍ୟସନ ମାଧ୍ୟମରେ ଯେଉଁ ସତ୍ୟ ବିଷୟ ଆଲୋଚନା ହେଉଛି, ଏହା ତ ପୂର୍ବରୁ ବହୁବାର କୁହାଯାଇଛି। ଏହା ବେଦ ବେଦାନ୍ତରେ, ଉପନିଷଦରେ ଯେଉଁ ପ୍ରତିପାଦ୍ୟ ସତ୍ୟ, ଋଷିମାନେ ବୈଦିକ ଯୁଗରେ, ସତ୍ୟ ଯୁଗରେ ଯେଉଁ ସତ୍ୟକୁ ଅନୁଭବ କରି ସମସ୍ତ ଦୁଃଖ ଭୟ ସଂସାରରୁ ଉଦ୍ଧାର ହେଉଥିଲେ, ସର୍ବୋପରି ଦୁର୍ଲଭ ମଣିଷ ଜନ୍ମର ଲକ୍ଷ୍ୟକୁ ସଫଳ କରିପାରୁଥିଲେ ବା ଲକ୍ଷ୍ୟରେ ଉପନୀତ ପ୍ରାପ୍ତ କରିପାରୁଥିଲେ, ସେଇ ସତ୍ୟ ବିଷୟ ଆମେ ଏଠି ଶୁଣିବାକୁ ପାଉଛେ। ଭଗବାନଙ୍କୁ ସତ୍ୟ ବୋଲି କୁହାଯାଉଛି। ବେଦରେ ଋଷି କହୁଛନ୍ତି ଭଗବାନଙ୍କର ସ୍ୱରୂପ, ଲୀଳା, ମହାନତା ଇତ୍ୟାଦିକୁ ଗୋଟିଏ ପଦରେ ବ୍ୟବହାର କରି କହୁଛନ୍ତି ସେ ସଚିଦାନନ୍ଦ ସ୍ୱରୂପ। ସେ ସଚିଦାନନ୍ଦ ସ୍ୱରୂପ ଭଗବାନଙ୍କୁ ଯିଏ ପ୍ରାପ୍ତ କରିବ, ଅନୁଭବ କରିବ, ସେ ହିଁ ସମସ୍ତ ଦୁଃଖ ଭୟ ସଂଶୟରୁ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ମୋକ୍ଷ ବା ଜନ୍ମ ମୃତ୍ୟୁ ଚକ୍ରରୁ ପାର ହେବ। ଆଉ ଆମେ ଦୀକ୍ଷା ନେବା ଠାରୁ ଯାହା ସବୁ ବିଷୟ ଗୁରୁ କୃପାରୁ ଆଲୋଚନା କରୁଛେ, ଗୁରୁ ହିଁ ତାର ବ୍ୟବସ୍ଥା କରିଛନ୍ତି, ଗୁରୁ ହିଁ ସେ ସବୁ ଭାବ ବିଚାରକୁ ପ୍ରକାଶ କରୁଛନ୍ତି। ସବୁ ବିଷୟ ହେଉଛି ସେ ସଚିଦାନନ୍ଦ ସ୍ୱରୂପ ଭଗବାନଙ୍କର। ଆଉ ଆଜି ତ ଲୋକେ ସଠିକ ଭାବରେ ପୂର୍ଣ୍ଣ ରୂପେ ସଚିଦାନନ୍ଦ ଭଗବାନ ଯେ ସଚିଦାନନ୍ଦ ସ୍ୱରୂପ ପ୍ରାୟତଃ ଅଧିକାଂଶ ଲୋକଙ୍କର ଧାରଣା ନାହିଁ। ତାଙ୍କ ସୀମିତ ଜ୍ଞାନରେ ବିଭିନ୍ନ ଭାବରେ ବିଚାର କରି ତାଙ୍କ ଆଶୀର୍ବାଦ ବା କୃପା ଲାଭ କରିବା ନିମନ୍ତେ ନିଜ ନିଜ ବିଚାର ଅନୁଯାୟୀ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଗୁରୁଦେବ ବର୍ତ୍ତମାନ ଯୋଉ ସମୟ, ଆଗରୁ ଋଷିମୁନି ମାନେ ଜାଣିଥିଲେ, ସେଇ ସମୟର ପରିସ୍ଥିତି ପରିବେଶକୁ ନେଇ ଯାହା କିଛି ବିଧି ବ୍ୟବସ୍ଥା କରିଥିଲେ। କିନ୍ତୁ ଆମେ ସେ ପୁରାତନ ବିଧି ବ୍ୟବସ୍ଥାରେ ହିଁ ବର୍ତ୍ତମାନର ସମାଜକୁ ଅଟକି ରହିଛି, ଯାହାକି ବର୍ତ୍ତମାନ ସେତେଟା ଫଳପ୍ରଦ ହେଉନି ବା ସୁଫଳ ଆମେ ପ୍ରାପ୍ତ କରିପାରୁନେ।
ଆମେ ବର୍ତ୍ତମାନ ସମୟରେ କିଭଳି ସେ ସଚ୍ଚିଦାନନ୍ଦ ଭଗବାନଙ୍କୁ ଅନୁଭବ କରିବା ନିଜ ଭିତରେ, ଯିଏକି ପ୍ରତ୍ୟେକ ଭିତରେ ରହିଛନ୍ତି ଆତ୍ମା ଭାବରେ କୂଟସ୍ଥ ହୋଇ, ଏତିକି ମଧ୍ୟ ମଣିଷ ଆଜି ଅନୁଭବ କରିପାରୁନି। ଏହା ହିଁ ତ ଅଜ୍ଞାନତାର ସ୍ପଷ୍ଟ ପ୍ରମାଣ ଯେ ଭଗବାନ ମୋ ଭିତରେ ଆତ୍ମା ରୂପରେ ରହିଛନ୍ତି, ତାଙ୍କ ସ୍ଥିତି ଯୋଗୁଁ, ଅସ୍ତିତ୍ୱ ଯୋଗୁଁ ମୋର ଅସ୍ତିତ୍ୱ ପ୍ରକାଶ ପାଉଛି ବା ମୁଁ ଜନ୍ମ ହେଇଛି ତାଙ୍କ ଦ୍ୱାରା, ବଞ୍ଚି ରହିଛି ତାଙ୍କ ଦ୍ୱାରା, ଯାହା ସବୁ ଇଚ୍ଛା କରୁଛି, ସଂକଳ୍ପ ବିଚାର କରୁଛି। ଜୀବ ଭାବରୁ ଆମେ ସଂକଳ୍ପ ବିଚାର କଲେ ମଧ୍ୟ କାହା ସହାୟତାରେ, କାହା ଦ୍ୱାରା ଆମେ ସେ କ୍ରିୟା, ଆମର ସଂକଳ୍ପ ବିଚାର ସବୁ ପୂର୍ଣ୍ଣ ହେଇପାରୁଛି, ଏ କଥା ବି ମଣିଷ ଆଜି ବୁଝିପାରୁନି। କେବଳ କହୁଛି ମୁଁ କରୁଛି, ମୁଁ କରୁଛି, ମୁଁ କରିବି। କରିବା ବାଲା ହଉଛି ଜଣେ, ସେ ହେଲେ ସେ ସତ୍ୟ ସ୍ୱରୂପ ଭଗବାନ। ତେଣୁ ସେ ସତ୍ୟ ସ୍ୱରୂପ ଭଗବାନଙ୍କୁ ବୈଦିକ ଯୁଗରେ, ସତ୍ୟ ଯୁଗରେ ଋଷିମୁନିମାନେ ଉପଲବ୍ଧି କଲା ପରେ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ବା ତାଙ୍କର ଯାହା ଅନୁଭୂତି ସେଇ ଅବସ୍ଥାରେ, ସେ ବ୍ରାହ୍ମୀ ସ୍ଥିତିରେ, ଉପଲବ୍ଧି ସ୍ଥିତିରେ ଯାହା ସବୁ ଅନୁଭବ କରିଥାନ୍ତି, ତାଙ୍କୁ ସେ ପରବର୍ତ୍ତୀ ସମୟରେ ବାଣୀ ଦ୍ୱାରା, ଭାବ ଦ୍ୱାରା ବ୍ୟକ୍ତ କରିଥାନ୍ତି। ସେ ବାଣୀକୁ ବେଦରେ କୁହାଯାଉଛି ମନ୍ତ୍ର। ମନ୍ତ୍ର ଅର୍ଥ ଯେଉଁ ବାକ୍ୟରେ ବା ଶବ୍ଦରେ ବିଶେଷ ଶକ୍ତି କ୍ଷମତା ରହିଛି, ଯାହାଦ୍ୱାରା ସେଇ ଶକ୍ତି ଦ୍ୱାରା, ମନ୍ତ୍ର ଶକ୍ତି ଦ୍ୱାରା ଆମର ପରିବର୍ତ୍ତନ ହବ, ଆମେ ଅଧିକରୁ ଅଧିକ ସେ ସତ୍ୟ ଦିବ୍ୟ ଦିଗରେ ଆଗକୁ ବଢିପାରିବା, ତାକୁ କୁହାଯାଏ ମନ୍ତ୍ର। ତେଣୁ ଅମୃତବିନ୍ଦୁର ଯୋଉ ନୀତି ବାକ୍ୟ ଗୁଡ଼ିକ ଆଲୋଚନା କରୁଛେ, ଗୁରୁଦେବଙ୍କର ସେଇ ପରମ ସ୍ଥିତି ଲାଭ କଲା ପରେ ସେଇଠୁ ଫେରି ଆସି ଯାହା ସବୁ ଅନୁଭବ କରିଥିଲେ, ତାକୁ ହିଁ ତାଙ୍କ ବାଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ବାଣୀ ଗୁଡ଼ିକ ହଉଛି ଏକ ଏକ ଶକ୍ତି, ଯାହାକି ସେ ମୂଳ ଶକ୍ତି, ଆଧାର ଶକ୍ତି ସହିତ ଆମେ ଗୋଟିଏ ଗୋଟିଏ ବାଣୀକୁ ଯଦି ମନନ ଚିନ୍ତନ କରିବା, ଆଶ୍ରୟ କରିବା, ଆଚରଣ କରିବା, ସେଇଠି ଯାଇ ପହଞ୍ଚିବା। ଆଉ ଏହା ତ ସ୍ପଷ୍ଟ କଥା, ସମସ୍ତେ ନ ଜାଣିଲେ ମଧ୍ୟ ଆମେ ଭାଇ ଭଉଣୀ ମାନେ ଜାଣୁଛେ, ସୃଷ୍ଟିର ଆଧାର ଭାବରେ ଯିଏ ରହିଛନ୍ତି ସେ ହେଲେ ସତ୍ୟ, ଏକ ଅଦ୍ୱିତୀୟ, ଯାହାକୁ ଇଷ୍ଟ ଭାବରେ ଆମେ ପ୍ରାପ୍ତ କରିଛେ। ସେ ନିର୍ଦ୍ଦିଷ୍ଟ ନିୟମରେ, ଅର୍ଥାତ୍ ଯାହାକୁ ଶାସ୍ତ୍ରୀୟ ଭାଷାରେ ବା ଋଷିମୁନି ମାନେ କହୁଛନ୍ତି ସନାତନ ନିୟମରେ ଅନନ୍ତ ରୂପ ଗୁଣରେ ପ୍ରକାଶ ପାଉଛନ୍ତି। ଆମେ ଯାହା ସବୁ ସ୍ଥୂଳ ସୂକ୍ଷ୍ମ ଭାବରେ ଦେଖୁଛୁ, ଅନୁଭବ କରୁଛୁ, ତାଙ୍କର ହିଁ ସବୁ ପ୍ରକାଶ। ସେ ହିଁ ଏଇଭଳି ରୂପ ଗୁଣ ଭାବରେ ପ୍ରକାଶ ପାଉଛନ୍ତି। ଅର୍ଥାତ୍ ଆମେ ଜ୍ଞାନ ବଢି ବଢି ଯେତେବେଳେ ଯିବା, ଶେଷରେ ଏ ରୂପ ଗୁଣ ଯୋଉଟା ଅଳିକ ମାଧ୍ୟମ ମାତ୍ର, ଏସବୁ କୁଆଡେ ଉଭେଇ ଯିବ। କେବଳ ସେ ସତ୍ୟ ରୂପ ହିଁ ଯେତେବେଳେ ଅନୁଭବ କରିବା, ଏକକଙ୍କୁ ଅନୁଭବ କରିବା, ସେତେବେଳେ ବୁଝିବାକୁ ପଡିବ ଆମେ ତାଙ୍କର ନିକଟତର ହଉଛେ। ତେଣୁ ଏସବୁ ବିଷୟରୁ, ଆଲୋଚନାରୁ ଆପଣମାନେ, ଆମେମାନେ ନିଶ୍ଚୟ ବୁଝିପାରିବା। ଏହା ଆମମାନଙ୍କ ପାଇଁ ଗୁରୁ କୃପା। ଗୁରୁ କୃପାରୁ ଆମେ ଏ ବିଷୟ ଶୁଣିବା, ସ୍ମରଣ କରିବା, ଆଲୋଚନା କରିବା ବା ନିଜେ ଅନୁଭବ କରିବା, ଏହା ସତ୍ୟ ବୋଲି ହୃଦବୋଧ ହବାର କ୍ଷମତା ଆମଠାରେ ପ୍ରକାଶ ପାଉଛି, ଏହା କେବଳ ଗୁରୁ କୃପାରୁ। ତେଣୁ ସେ ଗୁରୁ କୃପାକୁ ଆଧାର କରି ଆଜି ଯୋଉ ବାକ୍ୟ ରହିଛି ସାପ୍ତାହିକ ସତ୍ସଙ୍ଗର, ସେ ବାକ୍ୟକୁ ଆଲୋଚନା କରିବା। ଆଜି ହେବ 116 ନମ୍ବର ବାକ୍ୟ। 115 ନମ୍ବର ବାକ୍ୟଟାକୁ ଗତ ଥର ଆଲୋଚନା ହେଇଥିଲା, ପୁଣି ଥରେ ପଢୁଛି ଯେ ଭଗବାନଙ୍କୁ ବିଶ୍ୱାସ ପ୍ରେମ କରେ ସେ ଧନ୍ୟ, କାରଣ ବିଶ୍ୱାସ ଦ୍ୱାରା ଭଗବତ ପ୍ରାପ୍ତିର ପଥ ପରିଷ୍କାର ହୁଏ ଏବଂ ପ୍ରେମ ଭାବ ଦ୍ୱାରା ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ମୋକ୍ଷ ଲାଭ ହୋଇଥାଏ। ଏଠି ଗୁରୁଦେବ କହୁଛନ୍ତି ବା ଏ ହଉଛି ସେ ସତ୍ୟ ବାକ୍ୟ। ଗୁରୁ ବୋଲେ ସେ ବ୍ୟକ୍ତି ବିଶେଷ ଚିନ୍ତା କରିବାନି, ଗୁରୁ ଅର୍ଥ ସେ ଗୁରୁ ଶକ୍ତି। ଅନ୍ୟମାନେ ଯାହାକୁ ସତ୍ୟ ବୋଲି କହୁଛନ୍ତି, ଭଗବାନ ବୋଲି କହୁଛନ୍ତି ବା ବ୍ରହ୍ମ ବୋଲି ଇତ୍ୟାଦି ପଦ ବ୍ୟବହାର କରି କହୁଛନ୍ତି, ଆମେ କିଭଳି ତାଙ୍କୁ ବୁଝିବା? ଗୁରୁ ଶକ୍ତି ଭାବରେ। ସେ ଗୁରୁ ଶକ୍ତି ହିଁ ସ୍ଥୂଳ ରୂପ ନେଇଥିଲେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଭାବରେ। ସେ ନିଜର ବିଷୟ କହିବା ପାଇଁ ବା ସେ ସତ୍ୟ ବିଷୟକୁ ପ୍ରକାଶ କରିବା ପାଇଁ କହୁଛନ୍ତି ଯେ ଭଗବାନଙ୍କୁ, ଭଗବାନ ହେଲେ ଆମେ ସତ୍ୟକୁ ହିଁ ବୁଝିବା ସମସ୍ତେ।
ସତ୍ୟର ତ ସଂଜ୍ଞା ଆମେ କିଛି କିଛି ଜାଣୁ ଯେ ଥିବାଟା ସତ୍ୟ, ଯାହାକୁ ନିର୍ଦ୍ଦିଷ୍ଟ କୌଣସି ନାମ ରୂପରେ କହିଲେ ଭୁଲ ହବ। ସମସ୍ତ ନାମ ରୂପ ଯାହା, ଖାଲି ନାମ ରୂପ ଯେ ଏବେ ଯେତିକି ଦେଖୁଛେ ବା ଅନୁଭବ କରୁଛେ ଏହା ନୁହଁ, ଅତୀତରେ ବହୁ ରୂପରେ ସେ ପ୍ରକାଶ ପାଇଥିଲେ, ଭବିଷ୍ୟତରେ ବି ଅନନ୍ତ ରୂପ ନେବେ। ସବୁ କିଛି ର ମୂଳ ଆଧାର ଭାବରେ ଯିଏ ରହିଛନ୍ତି, ଯୋଉ ଚେତନା ବା ଯୋଉ ଶକ୍ତି, ଯିଏ ଏକ ଅଦ୍ୱିତୀୟ, ତାକୁ ହିଁ ସତ୍ୟ କୁହାଯାଉଛି। ସେଇ ସତ୍ୟକୁ ଯିଏ ବିଶ୍ୱାସ କରୁଛି, ବିଶ୍ୱାସ ମାନେ ବିଶ୍ୱାସ ବିଷୟରେ ଆଗରୁ ବହୁବାର ଆଲୋଚନା ହେଇଛି। ଏ ବିଶ୍ୱାସ କେମିତି ସୃଷ୍ଟି ହବ ନା ସତ୍ୟ ଜ୍ଞାନ ଦ୍ଵାରା। ସେ ହିଁ, ସେ ଏକ ହିଁ ସବୁଠି ସର୍ବତ୍ର ରହିଛନ୍ତି, ସବୁ ହିଁ ତାଙ୍କର ଅଭିବ୍ୟକ୍ତି ବା ଆତ୍ମପ୍ରକାଶ, ଏଇଭଳି ଭାବରେ ସେ ପ୍ରକାଶ ପାଉଛନ୍ତି। ଏ ବିଶ୍ୱାସ ଯିଏ କରିପାରିଲା ଆଉ ତାଙ୍କୁ ପ୍ରେମ କଲା, ଆଉ ପ୍ରକୃତରେ ପ୍ରେମ ବିଷୟ ଆମେ ବହୁବାର ଆଗରୁ ଆଲୋଚନା ହଉଛି। ପ୍ରେମ କେବଳ ଜଣକୁ ହିଁ କରାଯାଇପାରେ। ପ୍ରେମର ସଂଜ୍ଞା ହେଲା ନିଃସର୍ତ୍ତ ଆତ୍ମସମର୍ପଣ। ନିଜର କୌଣସି ଏ ଲୌକିକ ଜଗତର ସୁଖ ସୁବିଧା ବା ଇନ୍ଦ୍ରିୟଗତ ଯାହା କିଛି ଆବଶ୍ୟକତା ରହିଛି ସେସବୁକୁ ନଥାଇ କେବଳ ତାଙ୍କୁ ପାଖରେ ନିଜକୁ ସମର୍ପିତ ହେବାର ନାମ ହଉଛି ପ୍ରେମ। ନିଜେ କିଛି ତାଙ୍କଠାରୁ ପ୍ରତ୍ୟାଶା ରଖିବା ତାହା ପ୍ରେମ ନୁହଁ। ତେଣୁ ପ୍ରେମର ଭାବ ତ ଆମେ ଆଗରୁ ଗୁରୁଙ୍କ ସନ୍ଦେଶରେ ପଢିଛେ। ଗୁରୁ କଣ କହିଛନ୍ତି? ମୁଁ ସତ୍ୟ ପ୍ରେମ ଦ୍ଵାରା ଏ ସୃଷ୍ଟିକୁ ଧାରଣ କରିଛି। ଗୁରୁଦେବଙ୍କ ସନ୍ଦେଶ। ମୁଁ ଅର୍ଥ ସେ ଗୁରୁ ଶକ୍ତି ସତ୍ୟ ଦ୍ଵାରା, ସତ୍ୟ ଆଧାର ଭାବରେ ଥିବାରୁ ଏସବୁ ଆଗ ତିଷ୍ଠି ରହିଛି ବା ଯାହା ସବୁ ଆମେ ସୃଷ୍ଟି ଦେଖୁଛେ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ବକ୍ଷରେ ଅନନ୍ତ କୋଟି ଜୀବ, ରୂପ, ରେଖ, ବଣ, ପାହାଡ, ପ୍ରକୃତି, ପଞ୍ଚଭୂତ ଇତ୍ୟାଦି ଇତ୍ୟାଦି କାହାକୁ ଆଶ୍ରୟ କରି ରହିଛନ୍ତି? ସେ ସତ୍ୟକୁ ଆଶ୍ରୟ କରି ରହିଛନ୍ତି। ଏଇ ଜ୍ଞାନ ଯେତେବେଳେ ମଣିଷ ପାଇଯିବ, ସବୁ ଭିତରେ ସିଏ ଅଛନ୍ତି, ସେତେବେଳେ ହିଁ ସେ ବିକାର ମୁକ୍ତ ହବ। ତେଣୁ ସେଇ ଏକକଙ୍କୁ ଯିଏ ଜାଣିପାରିଲା, ସେଠି ହିଁ ପ୍ରେମ ଭାବ ସୃଷ୍ଟି ହବ। ଆଉ ଅନ୍ୟ ସବୁ ଆମର ଯୋଉ ଭାବ ବିଚାରକୁ ମୋହ ଆସକ୍ତି, ଲୋଭ ମୋହ ଆସକ୍ତିର ବିଚାର ପ୍ରେମ ପାରିବନି। ଏସବୁ ବିଭିନ୍ନ ବିଷୟ ଉପରେ ଇନ୍ଦ୍ରିୟଗତ ଏସବୁ। ତେଣୁ ଯିଏ ତାଙ୍କୁ ପ୍ରେମ କରିପାରିଲା, ସେ ଭଗବତ ପ୍ରାପ୍ତିର ପଥ ତାର ପରିଷ୍କାର ହବ, ସେ ଆଗକୁ ବଢିବ ନିର୍ବିଘ୍ନରେ, ବିନା କୌଣସି ପ୍ରତିବନ୍ଧକ ନଥାଇ ସେ ଆଗକୁ ବଢିପାରିବ, ଯାହାଦ୍ୱାରା ସେ ଆନନ୍ଦ ପାଇବ, ମୋକ୍ଷ ପାଇବ ବୋଲି 115 ନମ୍ବର ବାକ୍ୟରେ କହିଥିଲେ। ଆଜି ହେବ 116 ନମ୍ବର ବାକ୍ୟ। 116 ନମ୍ବର ବାକ୍ୟରେ ଗୁରୁଦେବ କହୁଛନ୍ତି ସେଇ ଭାବ ହିଁ ଅନ୍ୟ ଏକ ଶୈଳୀରେ, ପ୍ରେମ ବିନା ବାକ୍ୟ ଏବଂ ସତ୍ୟ ବିନା ଭାବ ବିଷ ପାଲଟିଯାଏ। ପ୍ରେମ ଓ ସତ୍ୟ ଦ୍ୱାରା ହିଁ ପ୍ରତ୍ୟେକ ବିଷୟ ଅମୃତରେ ପରିଣତ ହୁଏ। ଆମେ ପ୍ରେମ କଥା ତ କିଛି ଆଲୋଚନା କଲେ, ଭାବ ବିଷୟରେ ତ ପ୍ରାୟ ସବୁବେଳେ ଆଲୋଚନା ହଉଛି। ଭାବ କଣ? ସେ ସତ୍ୟର ଯାହା ନିକଟତର ତାହା ହଉଛି ଭାବ। ଅର୍ଥାତ୍ ଯୋଉ ଆମ ଭିତରେ ଆତ୍ମା ରହିଛନ୍ତି, ସବୁର ଆଧାର ଭାବରେ ଯୋଉ ମହାଭାବ ରହିଛି, ସେ ଆମ ଭିତରେ କୁଟସ୍ଥ ଭାବରେ ଆତ୍ମା ଭାବରେ ରହିଛନ୍ତି। ତାଙ୍କର ଯୋଉ ପ୍ରକାଶ ହବ, ଯୋଉ କ୍ରମରେ ସେ ପ୍ରକାଶ ପାଉଛନ୍ତି, ଭାବ, ବିଚାର, ବାକ୍ୟ ଆଉ ଆଚରଣ। ଆଗେ ଭାବ ସୃଷ୍ଟି ହେବ, କରିବି କି ନାହିଁ, କଣ କରିବି, ଏସବୁ ଯେକୌଣସି କର୍ମ କରିବା ପୂର୍ବରୁ ଆମେ ଅଜ୍ଞାତ ସାରରେ ମଧ୍ୟ କିଛି ଭାବ ହେଇଯାଇଥିବ, ଯାହାଫଳରେ କି ସେ କାମ ହଉଛି। ବିଭିନ୍ନ ସ୍ତର ସ୍ତର ଦେଇ ସେ ସ୍ଥୂଳ ଭାବରେ କ୍ରିୟାଟା ସଂଗଠିତ ହେଲେ ଏମିତି ହେଲା ବୋଲି ଆମେ ଜାଣୁଛୁ। ଯେମିତି ଝଡ଼ ତୋଫାନ ବା ବନ୍ୟା ବାତ୍ୟା ପୂର୍ବରୁ ତାର ସୂକ୍ଷ୍ମ ଭାବରେ ତା ପୂର୍ବରୁ ଗୁଡାଏ କ୍ରିୟା ସଂଗଠିତ ହେଲେ ହିଁ ସ୍ଥୂଳ ରୂପରେ ଆମେ ବନ୍ୟା ବା ବାତ୍ୟା ଇତ୍ୟାଦି ଦେଖୁଛୁ। ଏଇଟା କଣ ହଠାତ୍ କଣ ହେଇଗଲା କି? ତାର ପୂର୍ବ ଅବସ୍ଥା ସବୁ ରହିଛି। ସେମିତି ଆମେ ଯାହା ସବୁ କ୍ରିୟାକର୍ମ କରୁଛୁ, ଯୋଉ ବିଚାର ରଖୁଛୁ, ଯାହା କହୁଛୁ, ତାହା ତାର ଭାବ ବୋଲି କିଛି ରହିଛି। ସେ ଭାବ ସତ୍ୟରୁ ସୃଷ୍ଟି ହୁଏ। ତେଣୁ ପ୍ରେମ ବିନା ବାକ୍ୟ, ବାକ୍ୟଟା ହେଲା ସ୍ଥୂଳ। କର୍ମର ଯୋଉ ତିନିଟି ମାଧ୍ୟମ କଥା ପୂର୍ବରୁ ଆଲୋଚନା ହେଇଛି, ଶାରୀରିକ, ମାନସିକ ଆଉ ବାଚନିକ। ଶାରୀରିକ, ବାଚନିକ ଆଉ ମାନସିକ।
ମାନସିକ ସ୍ଥିତିଟା, ସେ ଚେତନାର ଯୋଉ ପରିପ୍ରକାଶ ହଉଛି, ସେ ଭାବ ଭାବରେ ଆଗେ ପ୍ରକାଶ ପାଉଛି। ଏଣୁ ଗୁରୁଦେବ ବି ବହୁ ସମୟରେ କହିଛନ୍ତି, ଏଇଟାକୁ ବୁଝିବା ଦରକାର ଯେ ଭାବ ଆଉ ଶକ୍ତି ଗୋଟିଏ ସ୍ତରର ବିଷୟ। ଆଉ ଭାବକୁ ଶକ୍ତି କହିଲେ ବା ଶକ୍ତିକୁ ଭାବ କହିଲେ ଭୁଲ ହବ ନାହିଁ। ବାକ୍ୟଟାକୁ ଭଲ ହେଇକି ବୁଝିବା। ଏଇଟା ସେଇଟା ବୋଲି କହିନାହାନ୍ତି। କଣ କହିଛନ୍ତି? ଭାବକୁ ଶକ୍ତି କିମ୍ବା ଶକ୍ତିକୁ ଭାବ କହିଲେ ଭୁଲ ହେବ ନାହିଁ। ଆଉ ପ୍ରକୃତରେ ସେ ଭାବ ହିଁ, ଶକ୍ତି ହିଁ ଭାବ ଭାବରେ ପ୍ରକାଶ ପାଉଛି। ଶକ୍ତିର ପ୍ରଥମ ପ୍ରକାଶ, ଆଦ୍ୟ ପ୍ରକାଶ ହେଲା ଭାବ। ସେଇ ଭାବ। ତେଣୁ ଏଠି ଗୁରୁଦେବ ଯଦି ପ୍ରେମ ବିନା ବାକ୍ୟ, ବାକ୍ୟ ଆମେ ଯୋଉ କହୁଛୁ, ଏ ବାକ୍ୟ ଆସିଲା କୋଉଠୁ? ବାକ୍ୟଟା ହଉଛି ଭାବର ଅଭିବ୍ୟକ୍ତି, ହଉଛି ଭାଷା ବା ବାକ୍ୟ। ଆମେ ଯାହା ଭାବିଥାଉଛୁ ତାକୁ ଆଗ କହୁଛୁ ନା ଆଉ କଣ କହୁଛୁ? ଆମେ ଅଜ୍ଞାତ ସାରରେ ମଧ୍ୟ କଥା ହଉ, ଗୁଡାଏ କଥା ହେଉଛୁ। ସେ ଯୋଉ ବିଷୟ ଆମେ ବ୍ୟକ୍ତ କରୁଛୁ, ପ୍ରକାଶ କରୁଛୁ, ତା ପୂର୍ବରୁ ଭାବ ଭାବରେ ସେସବୁ ଆମ ଭିତରେ ହିଁ ଥିଲା, ସେ କଥାଟା ହିଁ ପ୍ରକାଶ ପାଉଛି। ତେଣୁ ଆମେ ଯେତେ ସବୁ ଜଣଙ୍କର କଥାବାର୍ତ୍ତା, ଚାଲିଚଳନକୁ ଦେଖିକିରି କୋଉ ଶ୍ରେଣୀର ଲୋକ ବୋଲି ଋଷିମୁନି ମାନେ ତାକୁ ତିନି ଭାଗରେ ବିଭକ୍ତ କରି କହିଛନ୍ତି, ଇଏ ତାମସିକ ଲୋକ, ରାଜସିକ ଲୋକ କି ସାତ୍ବିକ ଲୋକ। ତେଣୁ ବାକ୍ୟରେ ଆମେ ଯୋଉ ବାକ୍ୟ କହୁଛେ, କାହିଁକି ସେ ବାକ୍ୟ କହୁଛେ? କିଛି ଆମର ଭାବ ରହିଛି, ଉଦ୍ଦେଶ୍ୟ ରହିଛି ଯେ ଯଦ୍ୱାରା କି ହେଲେ କୋଉଟା ସେ ବାକ୍ୟ, କେତେବେଳେ ସେ ବାକ୍ୟ କଣ ହବ? ପ୍ରେମ ବିନା ବାକ୍ୟ, ସତ୍ୟ ବିନା ଭାବ ବିଷ ପାଲଟି ଯାଏ। ଯୋଉ କଥାବାର୍ତ୍ତା ଆମେ କରୁଛୁ ବା ଯାହା କିଛି ଭାବକୁ ବ୍ୟକ୍ତ କରୁଛୁ, ତାହେଲେ ପ୍ରେମ ଭାବ ଥିବା ଦରକାର ବାକ୍ୟରେ। ବାକ୍ୟରେ ପ୍ରେମ ଭାବ ହେଲେ ସେ ଅମୃତ ହବ। ଅମୃତର ବିପରୀତ ହଉଛି ବିଷ। ଅମୃତ କଣ? ଅମୃତ ଯାହା ଆନନ୍ଦଦାୟକ, ସୁଖଦାୟକ, ଶାନ୍ତିଦାୟକ, ମୁକ୍ତିଦାୟକ ବା ମୁକ୍ତି ପାଇଁ, ଶାନ୍ତି ପାଇଁ ଯାହା ସହାୟକ, ଏସବୁର ଯିଏ ଅନୁକୂଳ ବ୍ୟବସ୍ଥା ସୃଷ୍ଟି କରନ୍ତି ବା ଏସବୁରେ ଯିଏ ସହାୟକ ହୁଅନ୍ତି, ତାହା ହେଲା ଅମୃତ। ତାର ବିପରୀତ ହଉଛି ବିଷ। ବିଷ ଅର୍ଥାତ୍ ଯାହା ଦୁଃଖ, ଯନ୍ତ୍ରଣା, କଷ୍ଟଦାୟକ, ତାକୁ କୁହାଯାଏ ବିଷ। ହେଲେ ପ୍ରେମରେ ଯଦି, ବାକ୍ୟରେ ଯଦି ପ୍ରେମ ଭାବ ନାହିଁ, ଅର୍ଥାତ୍ ଜଣକୁ ଭଲ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ବା ପ୍ରକୃତ ତାକୁ ଭଲ ପାଇକିରି, ଆମେ ଦେଖୁଛେ ଏଇ ସବୁ ପ୍ରେମର କାରବାର କେମିତି ସୃଷ୍ଟିରେ ଚାଲିଛି। ଆଉ ଆମ ଦର୍ଶନକୁ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରିବା ଏ ସତ୍ୟ ପ୍ରେମ ଦୁଇଟା ଲାଗି ଲାଗି ରହିଛି। ତାପରେ କଣ ରହିଛି? କ୍ଷମା। କ୍ଷମା ହଉଛି ମୁଖ୍ୟ ସ୍ଥିତି। ଏ ସତ୍ୟ ପ୍ରେମ ଏ ଦିଟାର ଯେ ଅଧିକାରୀ ହେଲା, ଏ ସମ୍ପଦର ଯେ ଅଧିକାରୀ ହେଲା, ଯାହାଠାରେ ପ୍ରକାଶ ପାଇଲା, ସେ ମୋକ୍ଷ ପାଇବ ହିଁ ପାଇବ। ଏଣୁ ଗୁରୁଦେବ କହୁଛନ୍ତି ସେ ଅମୃତ, ଅର୍ଥାତ୍ ଯାହାର ମୃତ୍ୟୁ ନାହିଁ, ଯିଏ ସୁଖ ଶାନ୍ତି ଆନନ୍ଦଦାୟକ, ଯାହାର ନାଶ ନାହିଁ, ସେ ସ୍ଥିତିକୁ ସେ ଲାଭ କରିବ। ତେଣୁ ପ୍ରେମ ବିନା ବାକ୍ୟ, ବାକ୍ୟର ଏ ବାକ୍ ଶକ୍ତିର କରାମତି କେତେ ଆମେ ସବୁ ଜାଣିଛେ ସବୁ ସମ୍ବନ୍ଧରେ। ସେଇ ଗୋଟିଏ ପଦ ଆମେ ଯୋଉ କଥାବାର୍ତ୍ତାରେ କହୁ ଖା ଭୁଞ୍ଜ ଗିଳେ, ଗୋଟିଏ ପଦ ଏପଟେ ସେପଟେ ହେଇଗଲେ ସେଠି ମହାଭାରତ ସୃଷ୍ଟି ହଉଛି। ମହାଭାରତ ବି ଆମେ ଶୁଣିଛେ, ଦ୍ରୌପଦୀ କହିଦେଲେ ଯେତେବେଳେ ଦୁର୍ଯ୍ୟୋଧନ ଆସୁଥିଲେ ରାଜନଗରକୁ, ଗୋଟେ ପାଣି ଜାଗା ଥିଲା, ସେ ସମତଳ ଭାବ ଉପରେ ବିଚାର କରି ଗୋଡ ପକେଇଦେଲେ, ସେ ପଡିଗଲେ ପାଣି ଭିତରେ। ଦ୍ରୌପଦୀ କହୁ କହୁ ତାଙ୍କର ପାଟିରୁ ବାହାରି ପଡିଲା, ଅନ୍ଧ କା ବେଟା ଅନ୍ଧା ହେ, ଅନ୍ଧର ପୁଅ ଅନ୍ଧ ବୋଲି କହିଦେଲେ। ଯାହାକୁ ଦୁର୍ଯ୍ୟୋଧନ ଶୁଣିଦେଲେ, ତାର ପ୍ରତିଶୋଧ ନେବା ପାଇଁ ଏତେ ବଡ ମହାଭାରତ ସୃଷ୍ଟି ହେଇଗଲା ଯେ ମତେ ଏମିତି ରାଜସଭାରେ ଯୋଉ ଅପମାନିତ କରି ଲଜ୍ଜିତ କରିଛନ୍ତି, ଆର ପ୍ରତିଶୋଧ ନେବି। ତାର ସେ ଷ୍ଟୋରି ଆଡ ଯିବାନି। ପ୍ରକୃତରେ ଏ ବାକ୍ୟ ଶକ୍ତି, ବାକ୍ ଶକ୍ତିର କ୍ଷମତା ଏତେ ଯେ ଆକୁ ସବୁ ଜ୍ଞାନୀ ମାନେ କହୁଛନ୍ତି ଯେ ଖଡ୍ଗ ଦ୍ଵାରା, ଅସ୍ତ୍ର ଦ୍ଵାରା ବା ଖଣ୍ଡା ଦ୍ଵାରା ଯଦି ଶରୀରର କୌଣସି ଅଙ୍ଗକୁ ଆଘାତ କରାଯାଏ, କ୍ଷତ କରାଯାଏ, ତାହା ଖାଦ୍ୟ ଶକ୍ତି ଖାଇକିରି ପରିପୂର୍ଣ୍ଣ ହେଇଯିବ, ସେ ଆଘାତ ଲୋପ ପାଇଯିବ, ଦୂର ହେଇଯିବ। କିନ୍ତୁ ବାକ୍ୟରେ ତ ହୃଦୟକୁ ଆଘାତ ହୁଏ, ଜନ୍ମ ଜନ୍ମାନ୍ତର ଧରି ମଲା ପର୍ଯ୍ୟନ୍ତ, ଏମିତି ଖାଲି ଗୋଟେ ଜନ୍ମ ନୁହଁ, ଆଉ ଥରେ ଜନ୍ମ ନେଲେ ମଧ୍ୟ ପ୍ରତିଶୋଧ ନେବା ପାଇଁ ତାର ବ୍ୟବସ୍ଥା ଏମିତି ଜନ୍ମାନ୍ତରବାଦ ରହିଛି। ତେଣୁ ବାକ୍ୟ କେତେ କୋମଳ, ମଧୁର ଆଉ ସମ୍ବେଦନଶୀଳ ହବା ଦରକାର। ତେଣୁ ତ ଆମର ଭାଗବତରେ ରହିଛି, କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମ ବାକ୍ୟରେ ଯଦି ପ୍ରେମ ଭାବ ନାହିଁ, ସେ ବାକ୍ୟ ନିରର୍ଥକ। ଆମେ ଯେ ଏମିତି ଯୋଉ ବଡ ପଦରେ ବା ଟାଣରେ କାହାକୁ କଣ କହିଦେଲେ ଯେ ପ୍ରେମ ନାହିଁ, ଏମିତି ବୁଝିବାନି। ଆମେ ଆମ ସନ୍ତାନ ସନ୍ତତିକୁ ପ୍ରେମ କରୁନୁ? ବେଳେ ବେଳେ ତ ତାଙ୍କର ଭୁଲ ତ୍ରୁଟି, ତାଙ୍କର ଭବିଷ୍ୟତ କଲ୍ୟାଣ ପାଇଁ, ଉତ୍ତରୋତ୍ତର ମଙ୍ଗଳ ପାଇଁ ତ ଆମେ କିଛି କର୍କଶ ଶବ୍ଦ ବା ଟାଣ କଥା କହିଥାଉ। ତା ମାନେ ଯେ ଆମେ ସେଇଠି ପ୍ରେମ କରୁନା ନୁହଁ। ପ୍ରକୃତରେ ଜଣଙ୍କର ମଙ୍ଗଳ ହିତ ଉଦ୍ଦେଶ୍ୟ ରଖି, ମଙ୍ଗଳ ଉଦ୍ଦେଶ୍ୟରେ ଯାହା କହୁ ତାହା ହଉଛି ପ୍ରେମ। ଜଣଙ୍କର ଭଲ ପାଉଛି, ଗୁରୁ କହୁଥିଲେ ଯେ ଯାହାକୁ ପ୍ରେମ କରୁଛ ତମେ ତାକୁ ଠକି ପାରିବ କି? ତାକୁ ମିଛ କହିପାରିବ କି? ତାକୁ କ୍ଷତି କରିପାରିବ କି? ଯେତେବେଳେ ତାର କୌଣସି ଆମେ ଅନିଷ୍ଟ କରିପାରୁନେ, ସେଠି ବୁଝିବାକୁ ପଡିବ ତାର ମଙ୍ଗଳ ହିଁ ମଙ୍ଗଳ ଚାହୁଁଛେ, ସେଇଠି ହିଁ ପ୍ରେମ ଭାବ ପ୍ରକାଶ ପାଉଛି। ଆଉ ଆମେ ଯୋଉ ସଂସାରରେ ଯାହା ସବୁ କ୍ରିୟାକର୍ମ କରୁଛେ, ଏ ପ୍ରେମରୁ ଏସବୁ ହଉଛି ବୋଲି କହିଲେ ଭୁଲ ହେଇଯିବ ଆମ ଜୀବ ଭାବରୁ। ତେଣୁ ଗୁରୁଦେବ କହୁଥିଲେ, ସତ୍ୟ ପ୍ରେମ ଦ୍ଵାରା ମୁଁ ସୃଷ୍ଟିକୁ ଧାରଣ କରିଛି। ଅର୍ଥାତ ଗୁରୁ ଶକ୍ତି ତାରେ କଣ ପ୍ରକାଶ ପାଉଛି? ସତ୍ୟ ଆଉ ପ୍ରେମ। ସତ୍ୟ ଆଧାର ଭାବରେ ଥିବାରୁ ସବୁ ତିଷ୍ଠି ରହିଛନ୍ତି, ପ୍ରେମ ଭାବ ପ୍ରକାଶ ପାଉଥିବାରୁ ସମସ୍ତେ ବଞ୍ଚି ରହିଛନ୍ତି ବା ତାଙ୍କ ଆଡେ ସବୁ କ୍ରମୋନ୍ନତି ପଥରେ ବିବର୍ତ୍ତନ ଧାରାରେ ଗତି କରି ତା ମୂଳ ସତ୍ତାକୁ ଯୋଉଠି ଆସିଛନ୍ତି ସେଠିକି ଫେରି ଯାଉଛନ୍ତି। ତେଣୁ ଏ ଯୋଉ ବାକ୍ୟ ଶକ୍ତି କେତେ ମହାନ ଆଉ କେତେ ହୃଦୟରେ, ଆମେ ତ ଜାଣିଛେ ଯେ ମଣିଷର ହୃଦୟରେ ଯୋଉ ଅଜ୍ଞାନ ଅନ୍ଧକାର ରହିଛି, ଯୋଉ ସମସ୍ତଙ୍କର ଅନ୍ତର୍ଦାହ ହଉଛି, ଭୟ, ଶଙ୍କା, ସଂଶୟ, କ୍ରୋଧ, ହିଂସା, ଲୋଭ, ମୋହ, ମାନ, ଅଭିମାନ, କେତେ କେତେ ଭାବ ଏସବୁ ହୃଦୟରେ ରହିଛି। ଏସବୁ ଭାବ ଆଗ ପ୍ରକୃତରେ ବିଷ। ଆକୁ କିଏ ଶାନ୍ତ କରିବ, ଶୀତଳ କରିବ, ଆଉ ଏସବୁ କିଭଳି ଉପଶମ ହବ, ସେଥିପାଇଁ ଯାହା ଦରକାର ତାହା ହଉଛି ପ୍ରେମ। ତେଣୁ ଆମେ ଜାଣିଛେ ଋଷିମୁନି ମାନେ କେତେ ଦୁଃଖ କଷ୍ଟ ଗଲେ ସେମାନେ ଗୋଟେ ଗୋଟେ ବାକ୍ୟରେ ଆମର ସବୁ ସମସ୍ୟା ସମାଧାନ କରି ଆମକୁ ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିଦିଅନ୍ତି, ଗୋଟିଏ ଦିଟା ପଦରେ, ଗୋଟିଏ ବାକ୍ୟରେ। ତାର ଗୋଟେ ଇଏ ବାସ୍ତବ ଘଟଣା ବୁଦ୍ଧଦେବଙ୍କର ଜାଣିଥିବେ, ସେଟା ବହୁବାର ଆଲୋଚନା ହେଇଛି, ତଥାପି ପ୍ରସଙ୍ଗ କ୍ରମେ ମୁଁ କହୁଛି। କିସା ଗୌତମୀ ବୋଲି ଜଣେ ସ୍ତ୍ରୀ ଲୋକ ଥିଲା। ସେ ଗଣିକା ଥିଲା। କୌଣସି ସୂତ୍ରରୁ ମାଧ୍ୟମରେ ତାର ଗୋଟେ ପୁତ୍ର ସନ୍ତାନ ହେଇଥିଲା ବହୁ ବର୍ଷ ପରେ। ତାପରେ ସେ ନିଷ୍ପତ୍ତି କଲା ଯେ ମୁଁ ଯାହା କରିଛି କରିଛି, କିନ୍ତୁ ମୋ ପୁଅ ସେ କେମିତି ଆଦର୍ଶ ମଣିଷ ହବ, ନିଜର କର୍ମ ପ୍ରତି ଅନୁତପ୍ତ ହେଇ ତାକୁ ଆଦର୍ଶ ରୂପେ ଗଢି ତୋଳିବାକୁ ଚେଷ୍ଟା କଲା। କିନ୍ତୁ ଦୈବ ସଂଯୋଗ, ଦୈବୀ ର ବିଧିର ବିଧାନ ନିର୍ଦ୍ଦିଷ୍ଟ ଏୟା, କିଛି ଦିନ ପରେ ସେ ପୁଅଟା ମରିଗଲା। ମରିଗଲା ପରେ ତାକୁ ଆଉ ସଂସାର ଅନ୍ଧାର ଦିଶିଲା। ସେ ସଂକଳ୍ପ କଲା ଯେମିତି ହେଲେ ମଧ୍ୟ ତାକୁ ବଞ୍ଚେଇବି। ବିଭିନ୍ନ ଲୋକ ପାଖକୁ ଗଲା, ବହୁ ଔଷଧ ପତ୍ର, କବିରାଜ ବୈଦ୍ୟ ଗଲା, ସାଧୁ ସନ୍ଥ ଋଷିମୁନି ମାନଙ୍କ ପାଖକୁ ଗଲା। ସେଇ ସମୟରେ ବୁଦ୍ଧଦେବ ବା ତଥାଗତ ସେ ଅଞ୍ଚଳରେ ଥିଲେ। ଆମେ ବାକ୍ୟଟା କେମିତି ହବା ଦରକାର ସେ ବିଷୟ ଆଲୋଚନା କରାଯାଉଛି। ସେ ଖବର ପାଇଲା ଏମିତି ମହାନ ତେଜସ୍ୱୀ ଆଉ ସ୍ୱୟଂ ଭଗବାନଙ୍କ ଅବତାର, ଅସମ୍ଭବକୁ ସମ୍ଭବ କରିଦିଅନ୍ତି, କରିପାରୁଛନ୍ତି। ଆଉ ତମେ ଯଦି ତାଙ୍କ ପାଖକୁ ଯିବ, ସେ ଯଦି ଆଶୀର୍ବାଦ କରିବେ, ତାହେଲେ ତମର ପୁଅ ମୃତ ପୁତ୍ର ବଞ୍ଚି ଯାଇପାରିବ। ତାକୁ କୁହାଗଲା କିସା ଗୌତମୀ। କିସା ଗୌତମୀ ସେ ମୃତ ପୁତ୍ରକୁ ଧରିକିରି ବୁଦ୍ଧଦେବଙ୍କ ପାଖକୁ ଗଲେ। ବୁଦ୍ଧଦେବ ତ ଜ୍ଞାନୀ, ଜଣକୁ ଦେଖିଦେଲେ ଜାଣିଦେବେ ତାର ଭାବ ଦଶା, ତାର ଭାବନା। ପ୍ରକୃତରେ ବଡ କଥା ନୁହଁ। ଜଣେ ଉତ୍କ୍ଷିପ୍ତ ହେଇକି ଆସିଥିବ, ରାଗ ହେଇ ଆସିଥିବ, ଜଣା ପଡିବନି ତାର ଭାବଦଶା କଣ, କଣ ପାଇଁ ଆସିଛି। ତାକୁ ଧରିକିରି ଆମେ ତା ସହିତ ଡିଲିଂ ବା ବ୍ୟବହାର କରିବା ଆବଶ୍ୟକ। ଆଉ ନିଆଁକୁ ନିଆଁ ହେଲେ ଯେମିତି ପ୍ରଜ୍ୱଳିତ ହବା, ବୁଦ୍ଧଦେବ ଟିକେ ହସିଲେ, ହଁ ମା କହ କଣ? ନା, ଏଠି ମୋର ଏକମାତ୍ର ପୁତ୍ର, ମୁଁ ଚାହୁଁଛି ଯେକୌଣସି ମତେ ବଞ୍ଚିବାର ଅଛି, ଆଉ ମୁଁ ଅନ୍ୟମାନଙ୍କ ଠାରୁ ଶୁଣିଲି ଏସବୁ କେବଳ ଆପଣ କରିପାରିବେ ସମ୍ଭବ, ଆଉ ଆକୁ ବଞ୍ଚେଇ। ବୁଦ୍ଧଦେବ ଯଦି ସେଠି ସତ୍ୟ କହିଦେଇଥାନ୍ତେ, ମରିବା ଲୋକ କେବଳ ବଞ୍ଚିବ ବୋଲି ଆଉ କଣ ହେଇଥାନ୍ତା? ବୁଦ୍ଧଦେବଙ୍କ ବାକ୍ୟ କେତେ ମଧୁର ଆଉ ମିଷ୍ଟ ଥିଲା। କହିଲେ, ହଁ ମା, ବଞ୍ଚି ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ସର୍ତ୍ତରେ ବଞ୍ଚିବ। କଣ ସେ ସର୍ତ୍ତ କୁହନ୍ତୁ, ମୁଁ ତାକୁ ନିଶ୍ଚୟ ପାଳନ କରିବୁ। ଆମେ ଗୋଟେ କାମ କରିବୁ, ଗୋଟେ ସୋରିଷ ମୁଠେ ଆଣିବୁ। କାହା ଘରୁ ଆଣିବୁ? ଯୋଉ ଘରେ କିଏ କେବେ ମରିନଥିବେ ସେ ଘରୁ ଯଦି ସୋରିଷ ମୁଠେ ଧରି ଆସିବ, ତାହେଲେ ତାର ମୃତ ପୁତ୍ରକୁ ମୁଁ ବଞ୍ଚିତ ଜୀବିତ କରିଦେବି। ଏଇଟା କି କଥା? ଗଲା ଘର ଘର କରି ଶହ ଶହ ଘର ବୁଝିଲା, ମତେ ସୋରିଷ ମୁଠେ ଦରକାର, କିନ୍ତୁ ତମ ଘରେ କିଏ ମରିଛି କି ନାହିଁ? ସମସ୍ତେ କହିଲେ ଗତ ବର୍ଷ ମରିଛି, ବିଗତ ମରିଛି, ମୋ ବାପା ମରିଛି, ମୋ ବାପା ମରିଛି, ପୁଅ ମରିଛି, ସ୍ତ୍ରୀ ମରିଛି, ଝିଅ ମରିଛି। ଏମିତି ଗୋଟିଏ ଗୋଟିଏ କରି ଯେତେ ଘର ପହଞ୍ଚିଲା, ସବୁ ଘର କହିଲେ କି ସୋରିଷ ମିଳିବ। ଏମିତି କେତେ ଦିନ ପରେ ସେ ଆସିଲା। ଆସିଲା ବେଳକୁ ସେ ସତ୍ୟକୁ ବୁଝିଗଲା ଯେ ଜାତସ୍ୟ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହୁଏ ଏଠି ମରିବାକୁ ବାଧ୍ୟ। ଆଉ ଯଦି ଜୀବନରେ କିଛି ସତ୍ୟ ଥାଏ, ମରିବାଟା ହିଁ ଶେଷ ସତ୍ୟ। ଏ ସ୍ଥୂଳ ଶରୀର ନିଶ୍ଚୟ ଯିବ। ମୃତ୍ୟୁ ବୋଲି ଯାହା ଆମେ କହୁଛେ, ପ୍ରକୃତ ମୃତ୍ୟୁ ତ ନାହିଁ କାହାର କେବେ, ସେଟା ଛାଡ଼ନ୍ତୁ। ଏ ଯୋଉ ବୁଝିବା ଭାବରେ କୁହାଯାଉଛି। ସେତେବେଳକୁ ଯେତେବେଳେ ବୁଦ୍ଧଦେବ ପାଖକୁ ଆସିଲା, କହିଲେ ଆଜ୍ଞା ମତେ ଆପଣ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। କାରଣ ସେ ସତ୍ୟକୁ ବୁଝିଗଲା ଯେ ଏଇଠି ସବୁ ଜନ୍ମ ହଉଛନ୍ତି, ମରୁଛନ୍ତି, ନିର୍ଦ୍ଦିଷ୍ଟ ସତ୍ୟ ଆଧାରରେ କର୍ମଫଳକୁ ନେଇକିରି ଯିଏ ଯୋଉ କର୍ମ କରିଥିବ ସେ ସବୁର ଫଳ ଭୋଗ କରିବା ସହିତ ଉତ୍ତରୋତ୍ତର ଆତ୍ମୋନ୍ନତି କରି ଯୋଉଠି ସେ ଆସିଛି ସେଠିକି ଫେରିଯିବା ପାଇଁ ଯୋଉ ସନାତନ ନିୟମ କାର୍ଯ୍ୟକାରୀ ହଉଛି, ସେଇ ନିୟମ ଆଧାରରେ ସବୁ ଏ ସଂସାରକୁ ଆସିଥାନ୍ତି, ବିଶେଷ କରି ମଣିଷମାନେ। ଏଇ ସତ୍ୟକୁ ବୁଝିଲା ପରେ ସେ ତାଙ୍କ ଶିଷ୍ୟ ହେଇଥିଲା। କହିବାର ଉଦ୍ଦେଶ୍ୟ, ବୁଦ୍ଧଦେବ ତ ସିଧାସଳଖ କହିଦେଇଥାନ୍ତେ, ତୁ ପାଗଳି ହେଇଗଲୁ ନା କଣ? ଆମେ କଣ କହିଥାନ୍ତେ, ମରିବା ଲୋକଟା ବଞ୍ଚିବ ବୋଲି? ତାକୁ ସେୟା ବୁଦ୍ଧଦେବ କହିନାହାନ୍ତି। ତେଣୁ ବୁଦ୍ଧଦେବ କହୁଥିଲେ, ତାଙ୍କର ବାଣୀ ହେଲା ୟା, ଆଉ ସାଧୁସନ୍ଥ ମାନେ ବି କହୁଛନ୍ତି ଯେ କୌଣସି ବ୍ୟକ୍ତି ବିଶେଷକୁ ଲୋକଙ୍କର ଭାବଦଶା ଦେଖିକିରି ତମେ ଯଦି ନାଇଁ କରିବ, ମନା କରିବ, ହଁ କଲା ଭଳି ମନା କରିବାର ଅଛି। ଏହା ହିଁ ତମ ବାକ୍ୟରେ ପ୍ରେମ। ଆମେ ଜଣକୁ ମନା କରିବା, ନାଇଁ ମୁଁ ଦେବିନି, ଏ ହଠାତ୍ କହିଦବ, ଯିଏ ହେଲେ ମଧ୍ୟ ଏଇଭଳି ଭାବ ବା ଉତ୍ତର ବାହାରିବ। କିନ୍ତୁ ତାକୁ ମନା କରିବ ଯେ ଏମିତି ମନା କରିବ, ସେଟା ରାମକୃଷ୍ଣ ଯେମିତି କୁହନ୍ତି, ବୁଦ୍ଧଦେବଙ୍କର ଯେମିତି ଭାବ ବିଚାର। ବୁଦ୍ଧଦେବ ତାଙ୍କ ଜୀବନରେ କୌଣସି ଲୋକକୁ କେବେ ନାସ୍ତି ସୂଚକ ଉତ୍ତର ଦେଇନାହାନ୍ତି ବୌଦ୍ଧ ଦର୍ଶନରେ। ତାକୁ ଏମିତି ଭାବରେ କୁହନ୍ତି, ବାକ୍ୟରେ ତାଙ୍କର ଏଇଭଳି ପ୍ରେମ ଥାଏ ଯେ ଅଙ୍ଗୁଳିମାଳ ଦସ୍ୟୁକୁ କିଭଳି କହିଥିଲେ ତାଙ୍କ ବାକ୍ୟ ଦ୍ଵାରା ଅଙ୍ଗୁଳିମାଳ ଦସ୍ୟୁ, ଇଏ ନାରଦଙ୍କ ବାକ୍ୟରେ ଦସ୍ୟୁ ରତ୍ନାକର କିଭଳି ବାଲ୍ମୀକି ହେଇଥିଲେ, ଏସବୁ କାହାର ଶକ୍ତି? ସେ ବାକ୍ୟର ଶକ୍ତି। ତେଣୁ ବାକ୍ୟରେ କେତେ ଶକ୍ତି ଅଛି ଆମେ ବୁଝିବା ଦରକାର। ମହାତ୍ମା ଗାନ୍ଧୀଙ୍କର ବାକ୍ୟ ସତ୍ୟ ଅହିଂସା ଦ୍ଵାରା କେମିତି ଭାରତର କୋଟି କୋଟି ଜନତା ଅନୁପ୍ରାଣିତ ହଉଥିଲେ, ଆଉ ସାଧୁସନ୍ଥ ମାନେ ମଧ୍ୟ ଯୋଉ ବାକ୍ୟ ପ୍ରେମର ବାକ୍ୟ କହନ୍ତି, ସେ ପ୍ରେମ ବାକ୍ୟ ଦ୍ଵାରା ସମସ୍ତଙ୍କୁ ବିମୋହିତ କରିଦିଅନ୍ତି, ବଶ କରିଦିଅନ୍ତି, ଆୟତ୍ତାଧୀନ କରିଦିଅନ୍ତି। ଆମର କଥା କିଏ ଶୁଣିବାକୁ ରାଜି ନୁହଁ। କାହିଁକି? ଅସୁବିଧା କୋଉଠି? ତାଙ୍କର ସେ ଆଧାର, ସେ ଦିବ୍ୟ ଆଧାରରେ, ସେ ଦିବ୍ୟ ଭାବରେ କୌଣସି ଅଭିସନ୍ଧି, ଛଳନା, ସ୍ୱାର୍ଥ ବା ଅଲଗା କିଛି ଭାବ ବିଚାର ରଖି ସେମାନେ କୁହନ୍ତିନି, ଯାହା ସତ୍ୟ ତାକୁ ହିଁ କହନ୍ତି। ତେଣୁ ପ୍ରେମରେ ଯୋଉ କଥା କୁହାଯାଏ, ଆମେ ତ ଜାଣିଛେ ଆମ ଦୈନନ୍ଦିନ ଜୀବନରେ କେତେ ବାସ୍ତବ କଥା ଏ। ଆମେ ଯୋଉ କୁହାଯାଇଛି ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର କଳ ମନ୍ତ୍ର ଶୋଧି ବସେ ସର୍ପ ଖଳ କେନ ନିବାର୍ଯ୍ୟତେ। ସର୍ପ କ୍ରୂର ଖଳ କ୍ରୂର, ସର୍ପ ଦୁଷ୍ଟ ଖଳ ମଧ୍ୟ ଦୁଷ୍ଟ। ମନ୍ତ୍ର ଶୋଧି ବସେ ସର୍ପ, ମନ୍ତ୍ର ଆଉ ଔଷଧ ଗଦ ଦେଲେ ସାପଟାକୁ ବଶୀଭୂତ କରାହେଇଯିବ। ସେ ଯେତେ ବଡ ଫେଣା ଟେକି ଥାଉ ସଁ ସଁ ହଉଥାଉ। ଖଳ କେନ ନିବାର୍ଯ୍ୟତେ, ଖଳ ଲୋକକୁ ବଶ୍ୟ କରିବା ସାପଟା ବଶ ହେଇଯିବ, କିନ୍ତୁ ଫଳ ଲୋକ କେବେ ବଶ ହେଇପାରିବନି। ଫଳ ଲୋକକୁ ବଶ କୋଉଥିରେ କରିପାରିବ? କେବଳ ଏଇ ମନ୍ତ୍ର ଶକ୍ତି ଦ୍ଵାରା, ବାକ୍ୟ ଦ୍ଵାରା। ତେଣୁ ମୋଟ ଉପରେ ବୁଝିବା ଦରକାର, ଆମେ ଯୋଉ ଭାବ କଥାବାର୍ତ୍ତା କରୁଛେ ମହାପୁରୁଷଙ୍କ ସଂସ୍ପର୍ଶରେ, ତାଙ୍କ ବାଣୀ, ବିଭିନ୍ନ ମହାପୁରୁଷଙ୍କ ଜୀବନୀ ସେଥିପାଇଁ ପଢିବାକୁ କୁହାଯାଉଛି। ଗୁରୁଦେବଙ୍କ ସଂସ୍ପର୍ଶରେ ଯିଏ ଆସିଛି ବହୁତ କଥା ତାଙ୍କର ଜାଣିଛି। ସତ୍ସଙ୍ଗ ଆସିବା ପାଇଁ ଥିଲା, ବହୁବାର ଆଲୋଚନା ହେଇଛି। ସେତେବେଳେ ଜଣେ ଆସିକି ଗାଳି ଗୁଲଜ କଲେ, ହସୁଥାନ୍ତି ଗୁରୁ, ହେଲା ହେଲା ନା ଆଉ କଣ କହିବ, ଆଉ କି କହିବାର ଥିଲେ କୁହ, ନହେଲେ ମୋର ଏଠି ଶିଷ୍ୟ ଶିଷ୍ୟା ମାନେ ଅଛନ୍ତି, ଆମେ ସତ୍ସଙ୍ଗ କରିବୁ, ଏବେ ଅଧଘଣ୍ଟା ବିଳମ୍ବ ହେଇଗଲାନି। ଆଉ ମୁଁ ଆଉ କହିବିନି, ଜୁହାର କରି ପଳେଇଲି। ଆଉ ଥରେ ଏସବୁ କହିଲେ ସମୟ ସାପେକ୍ଷ ଗୁରୁଙ୍କ ବାକ୍ୟ ବିଷୟ କୁହାଯାଉଛି। ଏନ୍ଏସି ପାଖରେ, ସୁନାଡା 1 ପାଖରେ ଜଣେ ଲୋକ ଗୁରୁଙ୍କୁ ପଚାରିଲେ ତାଙ୍କ ଟାଇଟଲ ଧରି, କଣ ହେ ଆଜିକାଲି ପୁଣି ତମେ ସବୁ ଗୁରୁ ହେଇଗଲନି, ବଢିଆ ବଢିଆ ବଡ ସୁବିଧା ସୁଯୋଗ ନା ଧରି କଣ ହେବ ମାନେ କଣ ଗୁରୁ ହେଇଗଲନି, ମତେ ଗୁରୁ ଏମିତି ଚିମଟି ଦଉଛି ନାଇଁ, ଏମିତି ଗୁରୁ ବୋଲି କହୁଛନ୍ତି। ଆଉ ମତେ ଯେ ରାଗ କ୍ରୋଧ ଲାଗୁଥିଲା, କଣ କେମିତି ୟାକୁ ଶାସ୍ତି ଦିଆଯିବ, ଏଡେ ସାଧାରଣ ଜ୍ଞାନ ବି ନାହିଁ ଆମର। କେତେ ଅଜ୍ଞାନତା ବାକ୍ୟରେ, ଆମ ବାକ୍ୟରେ କିଭଳି ଅଜ୍ଞାନତା ରହିଛି, ଏହା ହିଁ ଆଲୋଚନାର ବିଷୟ। ପ୍ରେମ ନଥାଇକିରି, ଯୋଉଠି ପ୍ରେମ ନାହିଁ ସେଠି କଣ ଅଜ୍ଞାନତା ହିଁ ରହିଛି। ଲୋକକୁ ଆମେ ଘର ଭିତରେ ମଧ୍ୟ ଗୁରୁଦେବ ତାର ଉଦାହରଣ ଦେଇ କହୁଥିଲେ, ଦେଖ ଆମର କଥାବାର୍ତ୍ତାରେ ପ୍ରେମ ଭାବ ନଥିବାରୁ ଘରେ କେମିତି ଝଗଡା ହଉଛି, ତାର କେତେ ଉଦାହରଣ ଦଉଥିଲେ, ଏମିତି 10-15ଟା ଉଦାହରଣ, ସଭାକୁ ବିଚାର କଲେ ସମୟ ସାପେକ୍ଷ। ଦେଖ, ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଉ ପିଲା ଛୁଆ କି 2-3ଟି ଅଛନ୍ତି, ମୁଖ୍ୟତଃ ସ୍ୱାମୀ ସ୍ତ୍ରୀ ଉପରେ ପରିବାର ନିର୍ଭର କରୁଛି। ସ୍ୱାମୀ ଚାହୁଁଛି ଘରର ଭଲ, ସ୍ତ୍ରୀ ବି ଚାହୁଁଛି ଘରର ଭଲ ମଙ୍ଗଳ। କିନ୍ତୁ ଆ ବିଚାର ତା ବିଚାର ଠିକ ନଥିବାରୁ, ଆ କହିବାର ବାକ୍ୟ ତା କହିବା ବାକ୍ୟ ଠିକ ନଥିବାରୁ ବହୁ ସମୟରେ ଦାମ୍ପତ୍ୟ ଜୀବନରେ ପରିବାର ଭିତରେ ମତାନ୍ତର ମନାନ୍ତର ହଉଛି, କଳି ତକରାର ହଉଛି, ଏସବୁ ବାକ୍ୟରେ ଆଜ୍ଞା। ତେଣୁ ପ୍ରକୃତ ପକ୍ଷେ ଆମେ ଜାଣିପାରୁନେ ଏ ବାକ୍ୟ ହଉଛି ଗୋଟେ ଗୋଟେ ମନ୍ତ୍ର। କହିବାର ଉଦ୍ଦେଶ୍ୟ ହେଲା ପ୍ରେମ ଭାବରେ ଯାହା କିଛି କୁହାଯିବ। ତେଣୁକରି ତ ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଗୁରୁଦେବଙ୍କର ସେ ବାକ୍ୟ, ହେ ମାନବ ଆଉ କେତେ ଦିନ ନିଜର ସ୍ୱରୂପକୁ ବୋଲି ଏ ଯୋଉ ଯାହା କହିଛନ୍ତି ଅମୃତ ବିନ୍ଦୁରେ ବା ଯାହା ସବୁ ତାଙ୍କର ବାଣୀ ରହିଛି, ସନ୍ଦେଶ ରହିଛି, ଏସବୁ ମାନବ ସମାଜ ପାଇଁ ଉଦ୍ଦିଷ୍ଟ। କେତେ ପ୍ରେମରେ କେତେ ନିଜର ଭାବିକିରି କହୁଛନ୍ତି। ଆମେ ଯୋଉଟା ହେବନି, ହଁ ସେ ଯାହା କରୁଛି କରୁ, ତା ଫଳ ସେ ଭୋଗେ, ଆମର କି ଗଲା, ଚାଲ ଯିବା। କିନ୍ତୁ ସେମାନେ ସେୟା ବଢେଇ ଦିଅନ୍ତି। ମଣିଷ ସମାଜର ଏ ଦଶା ଦେଖିକିରି ଗୁରୁଦେବ କେମିତି ଏ ସମାଜକୁ ବଦଳା ଯାଇପାରିବ, ସମସ୍ତେ ନିଜ ନିଜ ଅଜ୍ଞାନତାରୁ ଅର୍ଥାତ୍ ଅଭାବ ଦୁର୍ଗୁଣରୁ ମନ୍ଦ ଗୁଣ ଯୋଗୁଁ ସବୁ ଦୁଃଖ ପାଉଛନ୍ତି, ଏ ଦୁଃଖରୁ କିଭଳି ଉଦ୍ଧାର ହେଇପାରିବ। ଏ ସବୁଜ ବିଷ, ଆମେ ସବୁବେଳେ ବିଷ ଗ୍ରହଣ କରୁଛେ, ବିଷ ପରିବେଶରେ ରହୁଛେ, ବିଷର ଚତୁଃପାର୍ଶ୍ୱରେ ବିଷ ଜାଳା ଭିତରେ ସବୁ ଜଳୁଛେ। କେମିତି ଏ ବିଷ ଜାଳାକୁ ଶାନ୍ତ କରାଯାଇ ପାରିବ, ଆକୁ ସିଞ୍ଚନ ଅମୃତ ସିଞ୍ଚନ କରାଯାଇ ପାରିବ, ସେଇ ଉଦ୍ଦେଶ୍ୟରେ ଗୁରୁଦେବ କହୁଛନ୍ତି ପ୍ରେମ ବିନା ବାକ୍ୟ, ସତ୍ୟ ବିନା ଭାବ। ଏ ଯୋଉ ଭାବର କଥା କୁହାଯାଇଥିଲା, ପ୍ରକୃତରେ ସତ୍ୟ ଭାବ କଣ ନା ଦିବ୍ୟ ଭାବ, ଏକ ଭାବ, ସମସ୍ତଙ୍କର ମଙ୍ଗଳ କରିବାର ଭାବ, ମଙ୍ଗଳ ଉଦ୍ଦେଶ୍ୟରେ ଯାହା କରାଯାଏ ତାହା ହଉଛି ପ୍ରକୃତ ପ୍ରେମ ଭାବ। କାରଣ ଆଗ ଏ ଦିଟାକ ବାକ୍ୟ ପରସ୍ପର ସଂଶ୍ଳିଷ୍ଟ। ଆମେ ଯୋଉ ଦିବ୍ୟ ଭାବ କଥା କହୁଛେ, ସତ୍ୟ ବିନା ଭାବ, ଯୋଉ ଭାବରେ ସତ୍ୟ ନାହିଁ, ସତ୍ୟ ହଉଛି ଏକ ଅଦ୍ୱିତୀୟ, ସବୁ କିଛିର ଆଧାର। ସେ ମୂଳ ଲକ୍ଷ୍ୟ ରଖିକିରି ଯଦି କିଛି ଭାବ ପୋଷଣ କରି କାମ କରାଯାଏ, ତାହା ହଉଛି ପ୍ରକୃତ ଅମୃତ କର୍ମ। ଯେମିତି ଆମେ ଗୁରୁଦେବ ଜୀବନଟା କେମିତି ଅମୃତମୟ କରିବା ପାଇଁ ଯୋଉ ପ୍ରଶ୍ନୋତ୍ତର ଶୈଳୀରେ ଶିକ୍ଷା ଦେଇଛନ୍ତି, ତମେ କାହିଁକି ଖାଉଛ, କାହିଁକି ବଞ୍ଚୁଛ, ଏ ବଞ୍ଚିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବି ଆମର ସବୁବେଳେ ରହୁନି। ଆମେ ସବୁବେଳେ ବଞ୍ଚୁଛୁ, କିନ୍ତୁ ଦିନେ ବି ସ୍ମରଣକୁ ଆସୁନି ମୁଁ ବଞ୍ଚି ରହିବାର ଉଦ୍ଦେଶ୍ୟ କଣ, ବଞ୍ଚି ରହି ମୁଁ କଣ କରିବି। ବଞ୍ଚିବାର ଉଦ୍ଦେଶ୍ୟ ଯେତେବେଳେ ଜାଣିନ, ଖାଇବାର ଉଦ୍ଦେଶ୍ୟ ଆଉ କୋଉଠି, ସେ ବି ପ୍ରଶ୍ନ ଉଠୁନି।
ତେଣୁ ଏ ସବୁର ମୂଳ ଭାବ ହେଲା ମୁଁ ସେ ସତ୍ୟକୁ ଅନୁଭବ କରିବି, ନିଜକୁ ଅନୁଭବ କରିବି। ଆଉ ଏ ଯୋଉ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର, ଯେ ମଲେ ଆଉ ତ ଜନ୍ମ ହବାକୁ ପଡିବ, ଏ ସତ୍ୟ ତ ବହୁତ ଦୂରରେ। ଲୋକେ ତ କିଏ ମଲେ ସରିଗଲା, ଆଉ ଆପେ ବଞ୍ଚିଥିଲେ ବାପାର ନା। ଯାବେତ ଜୀବେତ ସୁଖଂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ। ଏ ଯୋଉ ଚାର୍ବାକ ନୀତି, ନାସ୍ତିକ ବାଦ। ଯେତେ ଦିନ ବଞ୍ଚୁଛ ଭଲରେ ବଞ୍ଚ, ଋଣ କର ପଛେ ଘିଅ ଖାଅ। ଇଏ ଜୀବନ କଣ କୁହାଯାଇଛି ବଡ ସୁନ୍ଦର ଚାର୍ବାକ ନୀତିର, ଭୋଜନಂ ଯତ୍ର କୁତ୍ର ବା ଶୟନಂ ହେଟମଣ୍ଡପେ ମରଣଂ ଗୋମତୀ ତୀରେ ଅପରେଶ୍ୟಂ କିଂ ଭବିଷ୍ୟତି। ଭୋଜନଂ ଯତ୍ର କୁତ୍ର ବା, ଯୋଉଠି ମିଳୁଛି ସେଠି ଖାଅ, କିଛି ଚିନ୍ତା ନାହିଁ, ଖାଇବା କଥା ପାଇଁ ବଞ୍ଚିଛେ। ଆଉ ଶୟନଂ ହେଟ ମଣ୍ଡପେ, ଯୋଉଠି ଭଲ କରି ସୁଖ ସୁବିଧା ଅଛି ସେମିତି ମଲେ। ଭୋଜନଂ ମରଣ ଗୋମତୀ ତୀରେ, ମଲା ବେଳକୁ ଯଦି ଗଙ୍ଗା କୂଳରେ ମରିଯିବ, କିନ୍ତୁ ସୁବିଧାବାଦୀଙ୍କ ଧାରା ଦେଖ ବିଚାର। ଅପରେସନ କିଂ ଭବିଷ୍ୟତି, ତାପରେ କଣ ହଉଛି ପରେ ଦେଖାଯିବ। ଏଇଟା ହଉଛି ଚାର୍ବାକ ନୀତି। ଏଇ ଭାବ ବିଚାରରେ ଲୋକେ ବଞ୍ଚି ରହିଛନ୍ତି। ଦେଖ କେତେ କଷ୍ଟ ଜୀବନ। କିନ୍ତୁ ଯେତେବେଳେ ବୁଝିଯିବ ଯୋଉ ସତ୍ୟ ଭାବ, ସତ୍ୟ ଭାବ ତ ଲମ୍ବା ବିଷୟ, ସମସ୍ତେ ଏ ବିଷୟରେ ଆଲୋଚନା କରୁଛେ, ସମସ୍ତେ ଜାଣିଛନ୍ତି ମଧ୍ୟ। ଯୋଉ ସତ୍ୟ ସମସ୍ତଙ୍କ ଭିତରେ ଆତ୍ମା ଭାବରେ ରହିଛନ୍ତି, ସମସ୍ତଙ୍କର ପ୍ରାଣ ଜୀବନ, ଯାହା ଆମେ ପ୍ରାର୍ଥନାରେ କହୁଥିଲେ, ତୁମେ ଆତ୍ମା ସକଳର, ସିଏ ହିଁ ସତ୍ୟ। ସବୁ ଭିତରେ ସିଏ ରହିଛନ୍ତି। ତେଣୁ କାହାକୁ ଦୁଃଖ ଦବା, କଷ୍ଟ ଦବା, କାହାର ଅନିଷ୍ଟ କରିବା, ଏସବୁ ଗୁରୁଙ୍କ ଜୀବନରେ ଜାଣିବା କଥା। ଗୁରୁ ପ୍ରଥମେ ଆମିଷ ଖାଉଥିଲେ, ତାପରେ ଯେତେବେଳେ ଛାଡ଼ିଦେଲେ, କିନ୍ତୁ ତାଙ୍କ ସାଙ୍ଗସାଥି ସହିତ ଏମିତି ଅବସ୍ଥା ଚକ୍ରରେ ପଡି ମାଛ ଧରିବାକୁ ଯାଇଥିଲେ। ଯୋଉ କଣ ବନ୍ଥ ନା କଣ କହିବେ, ମାଛ ଧରିବା ପାଇଁ ବିଲରୁ ହେଲା ପରେ ଦି ଜଣ ସାଙ୍ଗ ଧରୁଛନ୍ତି ମାଛ, ଭାଗ କଲେ। ଭାଗ ହେଲା ପରେ ତା ସାଙ୍ଗ ସେ ତା ଭାଗଟା ଧରି ପଳେଇଲା। ଗୁରୁ କଣ କଲେ ସେତେବେଳକୁ ତାଙ୍କର ସେଇ ଦିନ ଠାରୁ ସେ ପାର୍ଟିକୁଲାର ଡେଟା କହୁଛନ୍ତି, ଆରେ ଆରେ, ମୁଁ ଯଦି ବଞ୍ଚିବାକୁ ଚାହୁଁଛି, ଏ ମାଛ ମାନେ ତ ସେମିତି ବଞ୍ଚିବାକୁ ଚାହୁଁଥିବେ, ମୁଁ ତ ମରିବାକୁ ଚାହୁଁନି, ଆକୁ ମୁଁ କେମିତି ମାରିବି? ତାଙ୍କ ଭାଗଟା ନେଇକିରି ସେ ନଈରେ ଛାଡ଼ିଦେଲେ। ଏଇଠି ହିଁ ସେ ଆତ୍ମ ଉପଲବ୍ଧି, ମାନେ ସେ ଦିଗରେ ଗତି କରୁଛେ। ମତେ କିଏ ଗାଳି କଲେ, ଗୁରୁଦେବ ଯୋଉ ପାପ ପୁଣ୍ୟ କଥା କହିଲା ବେଳେ ବିଚାର କରୁଛେ, ଆମର ଆତ୍ମ ଭାବନା କାହିଁକି ଆସୁନି ନା, ଆମେ ସବୁ ଭିତରେ ସେ ଆତ୍ମା ରହିଛନ୍ତି। ମୋ ଭିତରେ ଯିଏ ରହିଛନ୍ତି, ଯାହା ମୁଁ ସବୁ ଇଚ୍ଛା କରୁଛି, ସମସ୍ତେ ମଧ୍ୟ ସେଇଭଳି ଇଚ୍ଛା କରୁଥିବେ। ମୁଁ ଚାହୁଁଛି ଅନ୍ୟର ସାହାଯ୍ୟ ସହଯୋଗ, ତେଣୁ ଅନ୍ୟମାନେ ବି ମୋଠୁ ସାହାଯ୍ୟ ସହଯୋଗ ଚାହୁଁଥିବେ। ମୁଁ ଚାହୁଁଛି ମୋର ମଙ୍ଗଳ ବା ମୋର ଉପକାର, ଅନ୍ୟର ମଧ୍ୟ ସେମିତି ମଙ୍ଗଳ ବା ଉପକାର କରିବା ମୋର କର୍ତ୍ତବ୍ୟ। ଆମେ ମୋ ଭିତରେ ଆତ୍ମା ଥିବାରୁ ଯୋଉ ଭାବ ଗୁଡ଼ିକ ଆମେ ପ୍ରଥମର ମୌଳିକ ଇଚ୍ଛା ଭାବରେ ପ୍ରକାଶ ପାଉଛି, ସୁଖରେ ରହିବି, ଶାନ୍ତିରେ ରହିବି, ଆନନ୍ଦକୁ ପ୍ରାପ୍ତ କରିବି, ସ୍ୱାଧୀନ ହେବି, ଏହା ସମସ୍ତଙ୍କର ଭାବ ଥିବ କି ନାହିଁ? ଏଇ ଭାବ ଅନ୍ୟର ଅଛି ବୋଲି ବିଚାର କରି ନିଜକୁ ଯିଏ ତା ସହିତ ସାମିଲ କରି କିଛି ତ୍ୟାଗ କରେ, ସ୍ୱାର୍ଥ ତ୍ୟାଗ କରେ, ନିଜ ଇଚ୍ଛାକୁ ଗୁରୁତ୍ୱ ନ ଦେଇ ଅନ୍ୟର ଇଚ୍ଛାକୁ ଯିଏ, ଋଷିମୁନି ମାନଙ୍କ ଜୀବନରେ ଆମେ ଦେଖିପାରିବା, ତାଙ୍କୁ କେତେ ଦୁଃଖ କଷ୍ଟ ହେଲେ ମଧ୍ୟ ସେମାନେ ତାର ପ୍ରତିକ୍ରିୟା ବା ରିଆକ୍ସନ ନ ଦେଖେଇ ଅନ୍ୟମାନଙ୍କ ଯନ୍ତ୍ରଣାକୁ ସହ୍ୟ କରିଥାନ୍ତି, ଯୋଉଭଳି କଷ୍ଟ ଆଘାତ ଦିଅନ୍ତି ସହ୍ୟ କରିଥାନ୍ତି। କାରଣ ସବୁ ଭିତରେ ସେ ସତ୍ୟକୁ, ଆତ୍ମାକୁ ହିଁ ଅନୁଭବ କରନ୍ତି। ତେଣୁ ପ୍ରେମ ଓ ସତ୍ୟ ଦ୍ଵାରା ହିଁ, ଏ ଯଦି ବାକ୍ୟରେ ପ୍ରେମ ନାହିଁ, ଭାବରେ ସତ୍ୟ ନାହିଁ, ଶ୍ରୀ କୁହାଯାଉଛି, ଗୁରୁଦେବ କହିଲେ ବିଷ ପାଲଟିଯାଏ। ଅର୍ଥାତ୍ ସେ ବାକ୍ୟ ଆଉ ସେ ଭାବ ବିଷ ପାଲଟିଯାଏ, ମାନେ ଯନ୍ତ୍ରଣାଦାୟକ ହୁଏ, କଷ୍ଟଦାୟକ ହୁଏ। ତାକୁ କିଏ ହେଲେ ପସନ୍ଦ କରିବେନି, ଇଚ୍ଛା କରିବେନି। ତେଣୁ ଆମେ ଯୋଉ ଆଚରଣ କରୁଛେ, ଯୋଉ ଭାବ ପୋଷଣ କରୁଛେ, ଯୋଉ ବାକ୍ୟ କହୁଛେ ବା ଯାହା କିଛି କ୍ରିୟାକର୍ମ କରୁଛେ, ତା ଭିତରେ ପ୍ରେମ ଭାବ ଅଛି କି ନାହିଁ ନା ସତ୍ୟତା ଅଛି କି ନାହିଁ? ପ୍ରକୃତ ସତ୍ୟ ହିଁ ସମସ୍ତଙ୍କର ଶାନ୍ତିଦାୟକ, ଆନନ୍ଦଦାୟକ। ଆମେ ଜାଣିଛେ, ଆଗରୁ ସତ୍ୟ ବିଷୟରେ ବହୁ କଥା କୁହାଯାଇଛି। ସତ୍ୟ ହିଁ ଅମୃତ, ମିଥ୍ୟା ବିଷ ଅଟେ।
ସତ୍ୟକୁ ଶ୍ରଦ୍ଧା କର, ସତ୍ୟକୁ ପ୍ରେମ କର, ସତ୍ୟକୁ ବିଶ୍ୱାସ କର, ଏହା ହିଁ ତୁମ ଜୀବନର ବ୍ରତ, ଏଥିରେ ଭରି ରହିଛି ଜୀବନର ମାଧୁର୍ଯ୍ୟ। ସେ ସତ୍ୟ ବୋଲେ କାହାକୁ? ଯୋଉ ଆମେ ଇଷ୍ଟ ଭାବରେ କହିଛେ, ସବୁଠି ତାଙ୍କୁ ହିଁ ଦେଖ, ସିଏ ହିଁ ସବୁ ରୂପ ଗୁଣରେ ପ୍ରକାଶ ପାଉଛନ୍ତି। ତୁମେ ରାମା ଦାମା ଶ୍ୟାମାକୁ କାହାକୁ କିଛି ପ୍ରତିହିଂସା ନେବା ପାଇଁ ତମ ମନକୁ ପସନ୍ଦ ଆଇଲାନି ବା ତମେ ଯୋଉ ରାଗ କରୁଛ, ଆମେ ବୁଝିପାରୁନେ, ନିଜେ ନିଜକୁ ହେଲା କ୍ଷତି କରୁଛୁ। କାହାକୁ ଭଲ ଲାଗିଲାନି, ତାର ଯଦି ଅନିଷ୍ଟ ଚିନ୍ତା କରୁଛେ ବା ତାର ପ୍ରତିଶୋଧ ନେବା ପାଇଁ ପ୍ରତିକ୍ରିୟାଶୀଳ ହେଇକିରି କିଛି ବ୍ୟବସ୍ଥା କରୁଛେ, ପ୍ରକୃତ ପକ୍ଷେ ସବୁ ଭିତରେ ସେ ଏକ ସତ୍ୟ ଥିବାରୁ ଆମେ ନିଜର ହିଁ ନିଜେ କ୍ଷତି କରୁଛେ। ତେଣୁ ଯେ ସତ୍ୟକୁ ସ୍ୱାଗତ କରୁନି, ସ୍ୱୀକାର କରୁନି, ତା ନର୍କକୁ ଗତି କରିବା ସଙ୍ଗେ ସମାନ ବୋଲି ଗୁରୁଦେବ କହିଛନ୍ତି। ତେଣୁ ପ୍ରତ୍ୟେକ ବିଷୟ ପ୍ରେମ ସତ୍ୟ ଦ୍ୱାରା ହିଁ ପ୍ରତ୍ୟେକ ବିଷୟ ଅମୃତରେ ପରିଣତ ହୁଏ। ଅର୍ଥାତ୍ ଯିଏ ସତ୍ୟ ପ୍ରେମର ଘନ ବିଗ୍ରହ ହେଇଗଲା, ଯାହା ସାଧୁ ସନ୍ଥ ସିଦ୍ଧ ପୁରୁଷ ମାନଙ୍କ ଠାରେ ଆଚରଣରେ କ୍ଷମାଟା ଆଉ ଏଠି ଗୁଣ ଭିତରେ ଆସିବନି, ପ୍ରାୟ ସେ ନିର୍ବିକାର ସ୍ଥିତି। ସେଠି ଯାହା ହେଲେ ବି ସାଧୁ ସନ୍ତ ମାନେ ଏ ସତ୍ୟ ପ୍ରେମ ଦ୍ୱାରା ସେ ସ୍ଥିତିକି ଲାଭ କରିଥାନ୍ତି। ତେଣୁ ତାଙ୍କ ଦ୍ୱାରା ସେମାନେ ଯୋଉ ଭାବ ପୋଷଣ କରନ୍ତି, ସେମାନେ ଯୋଉ ବାକ୍ୟ ପ୍ରକାଶ କରନ୍ତି ବା ସ୍ଥୂଳ ଭାବରେ ଯୋଉ କ୍ରିୟା କରନ୍ତି, ତାହା ଜଗତର ସମସ୍ତଙ୍କର ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ। କିନ୍ତୁ ଆମେ କେତେ ଜଣଙ୍କର ମଙ୍ଗଳ କରିଛେ ନିଜକୁ ବିଚାର କରିବା କଥା। ଆମେ ମଧ୍ୟ ସେ ସ୍ଥିତିକି ଯିବା ପାଇଁ ଚେଷ୍ଟା କରିବା କଥା। ଏଥିପାଇଁ ତ ଆମକୁ ପ୍ରାର୍ଥନାରେ ଗୁରୁଦେବ କହୁଥିଲେ, ସର୍ବେ ଭବନ୍ତୁ ସୁଖିନା, ଏଇଟା ଡେଇଲି ପ୍ରାର୍ଥନା କର। ଏମିତି କହୁ କହୁ ସ୍ମରଣ କରୁ କରୁ ତୁମ ଅଜାଣତରେ ଦିନେ ତମର ଏ ଭାବ ମଧ୍ୟ ଏଇଭଳି ହେଇଯିବ ଯେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ଏ ବିଚାର, ଏ ପ୍ରାର୍ଥନା କିଏ କରିପାରିବ? ଭଗବାନ ବ୍ୟତୀତ କିଏ କରିପାରିବ? ଭଗବାନ ଯିଏ ପ୍ରାପ୍ତ କରିଛି ଅନ୍ତର ସହକାରେ ଆତ୍ମାର ସହିତ, ଯିଏ ସୃଷ୍ଟିର କଲ୍ୟାଣ କରୁଛନ୍ତି, ସୃଷ୍ଟିର ସତରେ କଲ୍ୟାଣ କିଏ କରୁଛି? ସ୍ରଷ୍ଟା ହିଁ କରୁଛନ୍ତି। ଯିଏ ସୃଷ୍ଟିକୁ ଆଉ ସନ୍ତାନକୁ ବେଶୀ ଭଲ କିଏ ପାଉଛି? ମା ହିଁ ଭଲ ପାଉଛି, କାରଣ ତାଠୁ ସେ ସୃଷ୍ଟି ହେଇଛି। ତେଣୁ ସ୍ରଷ୍ଟା ଠାରୁ ଅଧିକ ସୃଷ୍ଟିକୁ ଭଲ ପାଇବାର ଆଉ କିଏ ନାହିଁ। ଏଇ ସ୍ରଷ୍ଟାଙ୍କର ଭାବ ବିଚାର, ଆମେ ଯାହା ସହିତ ମିଶିବାକୁ ଚାହୁଁଛେ ତାଙ୍କ ଭାବ ସହିତ ଆମ ଭାବ ଯଦି ଏକ ନହେଲା, ଆମ ପାଖରେ ଟିକେ ବି ଖାଦ ରହିଗଲା, ଅଭାବ ରହିଗଲା, ଆମେ ଏମିତି ପୃଥକ ହେଇ ରହିବା ସିନା ତାଙ୍କଠାରେ ଲୀନ କରିବା ନାହିଁ। ତାଙ୍କ ସହିତ ଲୀନ ହେବାକୁ ହେଲେ ଗୁରୁଙ୍କର ସିଦ୍ଧି ଦିବସର ବାକ୍ୟ ଗୋଟେ କହୁଛି, ମୁଁ ସେ ସ୍ଥିତିକି ପହଞ୍ଚିଲା ପରେ ତା ପୂର୍ବରୁ ମୋର ଯୋଉ ଭାବ ବିଚାର ଥିଲା ସବୁ ଭୁଲ ବୋଲି ପ୍ରମାଣିତ ହେଲା। ସେ ସ୍ଥିତି ତାହା ହିଁ ମୋର ସିଦ୍ଧି ବୋଲି। ସେ ଅବସ୍ଥା ପ୍ରାପ୍ତି ହେଲା ପରେ ମୁଁ ଯାହା ବିଚାର କରୁଥିଲି, କଳ୍ପନା କରୁଥିଲି, ଚିନ୍ତା କରୁଥିଲି, ସବୁ ଆଗ କିଛି ଭୁଲ ବୋଲି ପ୍ରମାଣିତ ହେଇଗଲା। ଅର୍ଥାତ୍ ସେ ଅମୃତ ହଉଛି ଏକ ଭାବ, ଏକ ତତ୍ତ୍ୱ। ସେଇ ବିଚାର କେମିତି ଆମେ ଆମ ବାକ୍ୟରେ ସବୁବେଳେ ପ୍ରେମ ଭାବ ରହିବ, ଆମ ଭାବରେ ସତ୍ୟ ରହିବ, ଏଥିପାଇଁ ଜ୍ଞାନ ଶିକ୍ଷା କରିବା, ସତ୍ୟ ସମ୍ବନ୍ଧୀୟ ବିଷୟକୁ ଜାଣିବା, ସତ୍ୟକୁ ଭଲ ପାଇବା, ସତ୍ୟକୁ ପ୍ରେମ କରିବା, ସତ୍ୟ ସହିତ ସମ୍ବନ୍ଧ ସମ୍ପର୍କ ରଖିବା, ସତ୍କର୍ମରେ ସବୁବେଳେ ଲାଗିବା, ସତ୍ ପରିବେଶ ରଖିବା, ସାଧୁ ସଙ୍ଗଙ୍କ ସହିତ ସତ୍ସଙ୍ଗ ବା ଇଏ ସମ୍ପର୍କ ରଖିବା, ସମ୍ବନ୍ଧ ରଖିବା। ସବୁଆଡୁ ଯଦି ସତରେ ଆମର ବିଚାର ହେଲା, ସତ ବଢିବ ହିଁ ବଢିବ। ଆମେ ଅଜାଣତରେ ଦିନେ ସତରେ ରୂପାନ୍ତରିତ ହେଇଯିବା। ଆଉ ପ୍ରକୃତରେ ଆମର ସ୍ୱରୂପ ହଉଛି ସତ୍ୟ। ଆମେ ଭ୍ରମରେ କିଏ କଣ ନିଜକୁ ବିଚାର କରି ସ୍ତ୍ରୀ କି ପୁରୁଷ, ପୁଅ କି ଝିଅ ବା ବିଭିନ୍ନ ଏ ଲୌକିକ ଜଗତର ପଦ ପଦବୀ, ବିଭିନ୍ନ ପରିଚୟ ଠିକଣାକୁ ନେଇ ଆମେ ଦଉଛେ ସିନା, ଅସଲି ଆମର ସ୍ୱରୂପ କଣ? ଆମେ ସଚିଦାନନ୍ଦ ସ୍ୱରୂପ, ସେ ଚୈତନ୍ୟମୟ ସତ୍ତା। ଆକୁ ସବୁବେଳେ ଧ୍ୟାନ କରିବା ଦରକାର। ଏସବୁ ବିଷୟ ଜାଣିକରି ଧ୍ୟାନ କଲେ ହିଁ, ଏବେ ଦେଖନ୍ତୁ ଧ୍ୟାନ କଥା ଉଠୁଛି ଶାସ୍ତ୍ରରେ, ଏତିକି ଋଷିମୁନି ମାନେ କହୁଛନ୍ତି ଭଗବାନଙ୍କୁ ଧ୍ୟାନ କର, ଭଗବାନଙ୍କୁ ଧ୍ୟାନ କର। ଜଣେ ଭଗବାନ ଧ୍ୟାନ କଲେ କାହାକୁ ଧ୍ୟାନ କରିବ କହିଲ? ଭଗବାନ ଯେ ଅସଲରେ କିଏ, କାହାକୁ ଭଗବାନ କୁହାଯାଏ, ସେ ଏକ ନା ଅନେକ? ଏମିତି 100 ଲୋକର 100 ପ୍ରକାର ଭଗବାନ ଆସିବ। ଭଗବାନ କଣ 100ଟା? ଭଗବାନ ତ ଏକ।
ସେ ଏକ ବିଷୟରେ ଧାରଣା ନଥିଲେ ଧ୍ୟାନ ହବ? ସେଇ ଧାରଣା ପାଇଁ ଏ ଜ୍ଞାନ ଦରକାର। ସେତେବେଳେ ଯାଇ ପ୍ରକୃତରେ ତାଙ୍କ ସହିତ ଆମର ସମ୍ପର୍କ ସମ୍ବନ୍ଧ ହେଇପାରିବ। ଆମେ କାହିଁକି ଭଗବାନ ସହିତ, ଆମେ ସେଥିପାଇଁ କହୁଥିଲେ, ଆମର ଜଣେ ଭାଇ ପଚାରୁଥିଲେ, ଆଜ୍ଞା ଆଉ ଏ ଜୀବଟା କାହିଁକି ବ୍ରହ୍ମ ହେଇପାରୁନି ବୋଲି ସେ ପ୍ରଶ୍ନ କରୁଥିଲେ। ସେ ବ୍ରହ୍ମ ଜୀବ ଭିତରେ ତ ବ୍ରହ୍ମ ଅଛି, ଆଉ ଜୀବ ବ୍ରହ୍ମର ପୃଥକ ଅଲଗା ଅଲଗା କାହିଁକି? ତା ଉତ୍ତରରେ ଶାସ୍ତ୍ରରେ କୁହାଯାଇଛି, ପାଣି ବି ତରଳ, ତେଲ ବି ତରଳ। ପାଣିରେ ଗୋଟେ ତେଲ ଟୋପାଟି ପକେଇଲେ କଣ ପାଣିରେ ମିଶୁଛି କି? କାହିଁ ମିଶୁନି? ଆର ଉପାଦାନ ଯୋଉ ଅନୁପାତରେ ସୃଷ୍ଟି, ତା ଉପାଦାନ ସହିତ ଏକ ହଉନି, ଯାହାଫଳରେ ଇଏ ତରଳ ହେଲେ ମଧ୍ୟ ଇଏ ଆର ସ୍ୱତନ୍ତ୍ରତା ବଜେଇ ରଖୁଛି। ଠିକ ସେଇଭଳି ଯୋଉ ସତ୍ୟ ବା ବ୍ରହ୍ମ ସର୍ବବ୍ୟାପୀ ଭାବରେ ସବୁ ଭିତରେ ନିର୍ଲିପ୍ତ ଭାବରେ ରହିଛନ୍ତି, ରହିନାହାନ୍ତି ମଧ୍ୟ। ରହିନାହାନ୍ତି ଅର୍ଥାତ୍ ପଦ୍ମପତ୍ର ଜଳ ଭଳି ଉଦାହରଣ ଦେଇ କୁହାଯାଉଛି, ଆର ତ କୌଣସି ଉପମା ଦେଇ ହବନି, ଅନୁଭବର କଥା। ସବୁ ଭିତରେ ରହିଥିଲେ ମଧ୍ୟ ଆକୁ କହିବା ପାଇଁ ଗୁରୁଦେବ କହିଛନ୍ତି, ଏ ତ ଗଭୀର କଥା, ଏହା କେବଳ ଶୂନ୍ୟ ଉପାସନା ଦ୍ଵାରା ସମ୍ଭବ। ଯେତେବେଳେ ଆମେ ଧ୍ୟାନ କରିବା, ଯୋଉ ସତ୍ୟ ସ୍ୱରୂପ ଭଗବାନ, ଯୋଉ ବ୍ରହ୍ମ ବା ଭିନ୍ନ ଭିନ୍ନ ପଦ ବ୍ୟବହାର କରାଯାଇଛି ତାଙ୍କ ବିଷୟ ଜଣେଇବା ପାଇଁ, ଆମକୁ ଜ୍ଞାନ ଦେବା ପାଇଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର କୌଣସି ରୂପ ନାହିଁ, ଗୁଣ ନାହିଁ। ଆଉ ସେ ଶୂନ୍ୟ ଭିତରେ ଏମିତି ଚିନ୍ତା କରୁ କରୁ ତମର ନିଜେ ବି ଶୂନ୍ୟ ହେଇଯିବ। ତମ କଳ୍ପନା ଭାବରେ ଯୋଉ ବିଚାର ଥିଲା, ମୁଁ ଅମୁକ ସମକ ବା ବିଭିନ୍ନ ଲୋଭ ମୋହ ଆସକ୍ତି କାମନା ବାସନା ଯାହା ସବୁ ବିଚାର ଥିଲା, ସେ ସବୁ ମଧ୍ୟ ଦିନେ ଶୂନ୍ୟ ହେଇଯିବ। ସେଇ ଶୂନ୍ୟ ହିଁ ସତ୍ୟ, ସେ ହିଁ ପୂର୍ଣ୍ଣ। ଯିଏ ଶୂନ୍ୟ ସେ ହିଁ ପୂର୍ଣ୍ଣ, ସେ ହିଁ ସତ୍ୟ। ସେଇ ସତ୍ୟକୁ କେମିତି ଆମେ ଲାଭ କରିପାରିବା, ସେଥିପାଇଁ ଯୋଉ ଧାରା ରହିଛି, ପ୍ରଣାଳୀ ରହିଛି, ତାକୁ ତ ବୈଦିକ ଯୁଗରେ ବା ପୁରୁଣା ଏ ପୁରାତନ ଯୁଗରେ, ଉପନିଷଦ ଯୁଗରେ ବିଭିନ୍ନ ବିଧି ବ୍ୟବସ୍ଥା କରୁଥିଲେ ନୀତି। କାରଣ ଆମେ ସଂସାର ଭିତରେ ରହିଛେ, ସାଂସାରିକ କର୍ମ କରିବାକୁ ପଡିବ, ଏଗୁଡ଼ିକ ନହେଲେ ଆମର ଅସ୍ତିତ୍ୱ ରହିବନି। ଆଉ ହେଲା ପରେ ମଧ୍ୟ ଆମକୁ ରହିବାକୁ ପଡିବ, କାରଣ ଆମ ଇଚ୍ଛାରେ ଆମେ ଜନ୍ମ ହେଇନେ କି ବଞ୍ଚି ରହିପାରିବାନି। ଭଗବାନଙ୍କ ଇଚ୍ଛା ହିଁ ଆମର ଇଚ୍ଛା ବୋଲି ବିଚାର କରି ସିଦ୍ଧ ପୁରୁଷ ମାନେ ସିଦ୍ଧି ଲାଭ କଲା ପରେ ମଧ୍ୟ ଶରୀର ରକ୍ଷା କରି ଅନ୍ୟମାନେ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଜୀବନକୁ ଉତ୍ସର୍ଗ କରିଥାନ୍ତି। ସେମାନେ ନିଜ ପାଇଁ ବଞ୍ଚନ୍ତି, ବଞ୍ଚନ୍ତି ଜଗତ ପାଇଁ, ସମାଜର କଲ୍ୟାଣ ପାଇଁ। ତେଣୁ ଏ ଯୋଉ ପ୍ରେମ ଭାବ, ଆନନ୍ଦ ଭାବ ବିତରଣ କିଭଳି ହେଇପାରିବ, ସମସ୍ତେ ଆନନ୍ଦିତ ହେବେ, ଏହା ସମସ୍ତଙ୍କର ମୌଳିକ ଇଚ୍ଛା। ଏ ଆନନ୍ଦ ପାଇବା ପାଇଁ ଯୋଉ ଧାରା, ଯୋଉ ସୂତ୍ର, ନିୟମ ରହିଛି, ସେଗୁଡ଼ିକ ନିଜ ଉପରେ ନିର୍ଭର କରୁଛି। ଯିଏ ଯେତେ, ତେଣୁକରି ତ ଗୁରୁଦେବ ସମାଧାନ ସ୍ୱରୂପ କହିଛନ୍ତି ଯେ ଅଜ୍ଞାନତା ହିଁ ଦୁଃଖର କାରଣ। ଯିଏ ଯେତେ ଜ୍ଞାନ, ସୁତରାଂ କଣ ଜ୍ଞାନକୁ, ସତ୍ୟ ଜ୍ଞାନକୁ ପୋଷଣ କରି ସବୁ ଦୁଃଖରୁ ଉଦ୍ଧାର ହୁଅ, ମୁକ୍ତ ହୁଅ। ଏଇ ଯେ ସତ୍ୟ ବିଷୟ, ପ୍ରେମ ବିଷୟ, ଜ୍ଞାନ ବିଷୟ, ଏ ପ୍ରକୃତରେ ଶବ୍ଦରେ ପ୍ରକାଶ କରିବା ବିଷୟ ନୁହଁ। ଆନୁଷଙ୍ଗିକ ଯାହାର ଧାରଣା ଥିବ, ସେଇ ଭାବସ୍ତରକୁ ଯିବା ପାଇଁ ଏସବୁ ଏକ ମାଧ୍ୟମ ବା ସହାୟକ ବ୍ୟବସ୍ଥା। ପ୍ରେମଟା କଣ ବୋଲି କହିଲେ କଣ କହିବ? ଏ ଅନୁଭବର କଥା। ସତ୍ୟଟାକୁ କଣ ବୋଲି କି ବର୍ଣ୍ଣନା କରିବ? ସତ୍ୟକୁ ତ ସତ୍ୟର ବର୍ଣ୍ଣନା ନାହିଁ ନା। ସତ୍ୟ କେବଳ ଏକ ସ୍ଥିତି ଯେ ସବୁବେଳେ ସବୁ ସମୟରେ ସଦା ସର୍ବଦା ରହିଛନ୍ତି, ଯାହାକୁ ଆମେ ସୌଭାଗ୍ୟକ୍ରମେ ତାଙ୍କର ପ୍ରକୃତ ସ୍ୱରୂପ ଗୁରୁଦେବ ଆମକୁ ବୁଝାଉଛନ୍ତି, ଇଷ୍ଟ ଭାବରେ ଦେଇଛନ୍ତି। ତମେ ପ୍ରକୃତରେ ସିଏ ହିଁ ତାହା ହିଁ ତମ ସ୍ୱରୂପ, ତମେ ନିଜକୁ ସେୟା ବୋଲି ବିଚାର କର। ସେତେବେଳେ ତମେ ସତ୍ୟ ସ୍ୱରୂପକୁ ବୁଝିବ। ଯେତେବେଳେ ସତ୍ୟ ସ୍ୱରୂପକୁ, ନିଜର ସତ୍ୟ ସ୍ୱରୂପକୁ ଜଣେ ବୁଝିବ, ସେତେବେଳେ ସମସ୍ତଙ୍କୁ ପ୍ରେମ କରିବାକୁ ବାଧ୍ୟ ହବ, ସମସ୍ତଙ୍କୁ କୋମଳ ବାକ୍ୟ, ପ୍ରେମପୂର୍ଣ୍ଣ ବାକ୍ୟ କହିବ, ଆଉ ସମସ୍ତଙ୍କ ପ୍ରତି ମଙ୍ଗଳ ଭାବନା ରଖିବ। ଆଉ ଆମର ନିଜେ କେମିତି ମଙ୍ଗଳରେ ରହିବା ଏ ଭାବନା ବେଶୀ ରହୁଛି। ଆଉ ଅନ୍ୟମାନେ ସାଧୁସନ୍ଥ ମାନେ କ୍ରମଶଃ ସେ ସତ୍ୟ ଦ୍ୱାରା ବା ତାଙ୍କର ପ୍ରଭାବରେ ବା ତାଙ୍କ ବ୍ୟବସ୍ଥାରେ ସେ ସ୍ଥିତିକୁ ଯାଇ ଜଗତର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରନ୍ତି। କାରଣ ଆମମାନଙ୍କର ପରମ ସୌଭାଗ୍ୟ, ଏଇ ଯୋଉ ଅମୃତ ବିଷୟ ଆମେ ସବୁ ଶୁଣୁଛେ, ଖାଲି ଶୁଣିଗଲେ ହବନି। ଯାହା ଗୁରୁ କହୁଛନ୍ତି ଯେ ପ୍ରେମ ବିନା ବାକ୍ୟ, ସତ୍ୟ ବିନା ଭାବ ବିଷ ପାଲଟି ଯାଏ। ଆମେ ଯୋଉ ବାକ୍ୟ କହିବା ପ୍ରେମରେ କହିବା, ଧୀରେ କହିବା। ଆଉ କର୍କଶ ଏମିତି ଥରେ ତ ମୁଁ କହୁଥିଲି ଘଟଣା ଗୋଟେ, ଏମିତି କହିଲା ବେଳକୁ ଆମେ କହିଦଉଛୁ, ସେଠି ଗୁରୁଦେବ କହିଥିଲେ ଏମିତି କହିଲା ସେ ଲୋକଟା ବୁଝିବ ନା, ଆଉ ଆକୁ ଅନ୍ୟ ଭାବରେ କହିବାର କିଛି ଶୈଳୀ ଅଛି। ଥରେ ଏମିତି ସତ୍ସଙ୍ଗ ହଉଥିଲା, ରବିବାର ଥିଲା, ଜଣେ ଲୋକ ଲୋନ ବିଷୟ ବୁଝିବା ପାଇଁ ଘରକୁ ବାହାର ଆସିଥିଲା। ବୋଲେ ଆଜି କଣ କି ବାର ଜାଣିନୁ? ଆଜି ପୁରା ରବିବାର ଛୁଟି ଜାଣିନୁ? ଏବେ କଣ ଘରକୁ ବାହାର ଆସିଛୁ, ଯା କାଲିକି ଆସିବୁ। ଜାଣି ସତ୍ସଙ୍ଗରୁ ଉଠି ଆସିକିରି ପାଟି କରି, ଆଉ ଗୁରୁ ଅଛନ୍ତି ଅଛନ୍ତି, ମୋର ଖାଣା ନାହିଁ। ସତ୍ସଙ୍ଗ ସରିଲା, ସବୁ ସରିଲା ପରେ ଏତେ ସେ ଭୁଲ ତ୍ରୁଟିକି ବାଛିଛନ୍ତି, ସେଠାକୁ କିଏ କିଛି ନାଇଁ, ଆମର ଜଣେ ଲୋନିଟା ଆଉ ଲୋନ ଦିଆହେଇଛି, ଆଉ ଗୋଟେ ଇନଷ୍ଟଲମେଣ୍ଟ କିସ୍ତି ଦବାର ଅଛି ତ ବୁଝିବାକୁ ଆସିଥିଲା। ସେ ଆଦିବାସୀ ଲୋକଟା ବା ଅଶିକ୍ଷିତ ଲୋକଟା, ଜାଣିନି ଛୁଟି କି କଣ, ଆଉ ଦେଖିଲା ପାଇଁ ତାଲା ପଡୁଛି, ତମ ଘରଟା ଜାଣିଛି ତ ବାହାରିଲା, ଏଠି ପଚାରି ଏତେ ଦୂରରୁ ଆସିଛି, ପଚାରିବା ପାଇଁ ବାହାର ଆସିଲା। ତାକୁ ଯୋଉ ଉତ୍ତର ଦେଲ ଠିକ ଉତ୍ତର ଦେଇଛ? ତାକୁ ତ କହିଦେଇ ପାରିଥାନ୍ତେ, ନାଇଁ ରେ ବାବା ଆଜି ଛୁଟି, ଆଜି ବ୍ୟାଙ୍କ ବନ୍ଦ, ଆଉ କାଲିକି ଆସେ। ସେ ନ ଜାଣି ବାହାରିଲା, ଆଉ ତମେ ଜାଣିକିରି କଣଟା ଠିକ କରିଛ? ଏହା ହିଁ ପ୍ରକୃତ ପ୍ରେମର କଥା। ଯଦି ଆମେ ତାକୁ ଭଲ ପାଇଥାନ୍ତେ, ଆମେ କହିବା କଥା, ଯୋଉଟା କହିଲେ ସେ ବୁଝିଯିବ, ଦୁଃଖ ବି ତାର ହବନି। କିନ୍ତୁ ଏସବୁ କରିବା ଦ୍ୱାରା କଣ ହେଲା, ଏ ମେଞ୍ଜଟା ବଡ ଇଏଟା ତ ଖରାପ ଧାରଣା, ମୋ ସମ୍ବନ୍ଧରେ ଯୋଉ ଧାରଣା ନେଇଗଲା, ଯୋଉ ଇମ୍ପ୍ରେସନ ସୃଷ୍ଟି ହେଲା, ତାକୁ ଗୁରୁ ସହ୍ୟ କରିପାରିବେ? ସେଇଦିନ କହିଥିଲେ, ତମର ଅଭାବ ଦେଖିଲେ ମତେ ଦୁଃଖ ଲାଗେ, କୌଣସି ଅଭାବ ତମର ରହିବାକୁ ହବନି, ତୁମେ ଆଦର୍ଶ ହବା ଦରକାର। ଏହା ହିଁ ଗୁରୁଙ୍କର ଶିଷ୍ୟ ପ୍ରତି ପ୍ରେମ। ପିଲାଟି ଭୁଲ କଲେ ମା କାହିଁକି ସେଠି କହୁଛି, ଆରେ ତୁ କରିବାଟା ଠିକ ହେଲା କି? ତାର ସେ ଭୁଲ କଲା ତ ତାର ସେ ଫଳ ଭୋଗିବ, ମାକୁ କାହିଁକି କଷ୍ଟ, ବାପାକୁ କାହିଁକି କଷ୍ଟ? କାରଣ ଆମର ପ୍ରେମ ଭାବ ରହିଛି ତା ପ୍ରତି। ତେଣୁ ଏ ପ୍ରେମ ଆଉ ସତ୍ୟ ଭାବ ଯେ ଅମୃତ, ଏହାକୁ କେବଳ ଅନୁଭବ କରିବା କଥା। ଗୁରୁ କୃପାରୁ ଏ ଭାବ ସମସ୍ତଙ୍କ ଅନୁଭବ ଆସୁ ଆଉ ଗୁରୁଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆଜିର ଅନ୍ନପ୍ରସାଦ ତ ଅନ୍ନପ୍ରସାଦର ବ୍ୟବସ୍ଥା ତାଙ୍କର କାର ଯେ କୃଷ୍ଣ କେଶବଙ୍କ ଶ୍ରଦ୍ଧାଞ୍ଜଳି।